ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ, ସିଂହଦ୍ୱାର ସମ୍ମୁଖରୁ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଟିକେ ପୂର୍ବରୁ ଦେଖୁଥିଲେ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ। ଅନେକ ଭକ୍ତ ସିଂହଦ୍ୱାରରେ ଉପସ୍ଥିତ ରହି ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀ ଦର୍ଶନ କରନ୍ତି। ପତିତ ପାବନ ଦେବଙ୍କର ଯାହା କିଛି ଅନୁଷ୍ଠିତ ହୋଇଥାଏ, ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ ପ୍ରାପ୍ତି ହେଇଥାନ୍ତି। ଆଜି ବି ମଧ୍ୟ ସନ୍ଧ୍ୟା ଦର୍ଶନରେ ଆପଣ ପ୍ରଭୁଙ୍କର ଦର୍ଶନ କରି କୃପା ଲାଭ କରିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ନାମ ଅନ୍ତର ଭିତରେ ଚାଲିଥାଏ। ଭାବନା ଭିତରେ ପ୍ରଭୁଙ୍କର ନାମ, ଅନ୍ତର ଭିତରେ ବା ତୁଣ୍ଡରେ ପ୍ରଭୁଙ୍କର ନାମ। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ସନ୍ଧ୍ୟା ସମୟରେ, ଆମେ ସେମାନଙ୍କର ଅନୁଭୂତି ଅନୁଭବର କଥା ଜାଣିଥାଉ ଏବଂ ସେମାନେ ପ୍ରକାଶ କରିଥାନ୍ତି ଭକ୍ତିର କଥା ମାଧ୍ୟମରେ, ଯାହା ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚେ। ଭକ୍ତିର କାର୍ଯ୍ୟକ୍ରମ ବା ଭକ୍ତିର କଥାରେ ଭକ୍ତଙ୍କ ଅନୁଭୂତି ଆରମ୍ଭ କରିବା। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି ପ୍ରଭୁଙ୍କ ସମ୍ପର୍କରେ କହିବା ପାଇଁ। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଯେଉଁମାନେ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ମହାଶ୍ୱେତା, ଡାକନା ମିଲି। ମୁଁ ଆସିଛି ପୁରୀ ପାତ୍ର ସାହିରୁ।
ପୁରୀରୁ ଆସିଛନ୍ତି। ପୁରୀରୁ ଆପଣଙ୍କ ପ୍ରତ୍ୟେକ ସନ୍ଧ୍ୟାରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସନ୍ତି?
ଆଜ୍ଞା, ମୁଁ ପ୍ରତିଦିନ ମଙ୍ଗଳା ଆଳତୀ ଦେଖିବାକୁ ସକାଳୁ ଆସୁଥିଲି, କିନ୍ତୁ ଏତେ ଭିଡ଼ ଯୋଗୁଁ ଆସିପାରୁନି। ରାତିରେ ନହେଲେ ସନ୍ଧ୍ୟାବେଳେ ଆସୁଛି, ନହେଲେ ରାତି 10ଟାରେ ଆସୁଛି।
ପ୍ରତ୍ୟେକ ଦିନ ଆସନ୍ତି?
ପ୍ରତ୍ୟେକ ଦିନ ମୁଁ ଆସେ। ନ ଆସିଲେ ମୋତେ ଭଲ ଲାଗେନି। ଲାଗେ ଯେମିତି ପ୍ରଭୁ ମୋ ଉପରେ ରାଗିଛନ୍ତି କି ମୁଁ ଯାଇପାରୁନି କି ମୋର କ'ଣ ଅସୁବିଧା ଅଛି। କିନ୍ତୁ ଏତେ ଛାଟିପିଟି ଲାଗେ ଯେ ମୋତେ ଲାଗେ ସବୁ କାମ ଗୁଡ଼ାକ କେମିତି ଚଞ୍ଚଳ ଚଞ୍ଚଳ ସାରି ଦେଇକି ମୁଁ ପ୍ରଭୁଙ୍କୁ ଆସି ଟିକେ ଦର୍ଶନ କରିଦେବି। ତାଙ୍କୁ କରିସାରିଲା ପରେ ମନଟା ଶାନ୍ତି ଲାଗେ। ତାପରେ ଘରେ ଯାଇ ମୋର ଯେଉଁ ଶାଶୁ ଅଛନ୍ତି, ପିଇ ଶାଶୁ, ସେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୋତେ ଲାଗେ ଯେ ସିଏ ମୋର ଇଏ ତ ଜଗନ୍ନାଥ, ତାଙ୍କର ହାତ ଗୋଡ଼ ନାହିଁ, ତାଙ୍କର ବି ହାତ ଗୋଡ଼ ନାହିଁ। ତେଣୁ ମୁଁ ତାଙ୍କୁ ସେଠି ତାଙ୍କର ସେବା କରିକି ମୁଁ ବହୁତ ଆତ୍ମତୃପ୍ତି ପାଏ। ମୁଁ ବହୁତ ଖୁସି ଯେ ମୁଁ ପୁରୀରେ ବାହା ହେଇଛି ଆଉ ମୋ ଘର ସାକ୍ଷୀଗୋପାଳ। ମୁଁ ବି ଗୋପାଳଜୀଙ୍କ ପାଖରୁ ଆସିଛି। ମୋ ବାପା ଥିଲେ ଫାର୍ମାସିଷ୍ଟ ଥିଲେ, ସେ ବହୁତ ଜନସେବା କରୁଥିଲେ। ଆଉ ତାଙ୍କର ଅନୁପ୍ରାଣିତରେ ମୁଁ ଯେଉଁ ଶାଶୁଙ୍କୁ ପାଇଛି, ସେବା କରୁଛି, ଆଉ ଜଗନ୍ନାଥଙ୍କ ଦୟାରୁ ହିଁ ମୁଁ କରୁଛି। ଜଗନ୍ନାଥଙ୍କର ଅନୁଭୂତି ତ ବହୁତ, କିନ୍ତୁ ସେଥିରୁ ମୁଁ ଗୋଟିଏ ପଦ କହୁଛି। ବାନା ବାନ୍ଧିବାକୁ ଆସିଥାନ୍ତି ମୋ ଭଉଣୀମାନେ ସବୁ, ଆମେ 5 ଭଉଣୀ। ସମସ୍ତଙ୍କର ପ୍ରାୟ ମୋ ବଡ଼ ଭଉଣୀର ବୟସ 75 ବର୍ଷ ହେବ। ସମସ୍ତେ ଘରେ ବସିଛନ୍ତି, କହିଲେ ଆମେ ଆଉ ଯାଇପାରିବୁନି, ଏଇ ଉତ୍ତର ଦ୍ୱାର ରାସ୍ତା ଭଙ୍ଗା ହେଇଥାଏ। ମୁଁ କହିଲି ୟାଙ୍କୁ ନେଇକି ମୁଁ ଅଭଡ଼ା ଖୁଆଇ ପାରିବିନି, ତମେ ସବୁ ଘରେ ବସିଥାଅ, ମୁଁ ଅଭଡ଼ା ପାଇଁକି ଯାଉଛି। କେମିତି ଆସିବି? ଏପଟେ ବ୍ୟାରିକେଟ୍ ବନ୍ଦ, ପଶ୍ଚିମ ଦ୍ୱାର ବ୍ୟାରିକେଟ୍ ବନ୍ଦ, ଉତ୍ତର ଦ୍ୱାର ଛାଡ଼ୁନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ପଶ୍ଚିମ ଦ୍ୱାର ପଟେ ମୋର ମୋ ସ୍ୱାମୀଙ୍କର ଆସିଲୁ। ମୁଁ କହିଲି ତୁମେ ଏଇଠି ଠିଆ ହେଇଥାଅ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ, ମୁଁ ଯେଉଁ 20-25 ଜଣ ଲୋକଙ୍କୁ ଖାଇବାକୁ ଦେବାକୁ ଅପେକ୍ଷା କରିଛନ୍ତି, ସେମାନେ ବସିଛନ୍ତି ତୁମ ଅଭଡ଼ା ଟିକେ ଖାଇବେ ବୋଲି, ତମ ମାନ ରଖ, କେମିତି ମୋ ମାନଟା ରଖ, ଯେଉଁ କହନ୍ତି ମାନର ଠାକୁର ସିଏ, ଆଉ ତୁମେ ମୋ ମାନ ରଖ, ମୁଁ କେମିତି ନେଇ ଅଭଡ଼ା ଗଣ୍ଡେ ପହଞ୍ଚିବି। ମୋ ପୋଲିସକି ଯେମିତି କହିଛି, ଏତେ ଗଡ଼ନ ଭିତରେ ଥାଇକି ବି ସେ ମୋତେ ଛାଡ଼ିଦେଲେ। ସେ ଛାଡ଼ି ସାରିଲା ପରେ ମୋତେ ଏତେ ଖୁସି ଲାଗିଲା, ମୁଁ ଦୌଡ଼ିଲି, ମୁଁ ପଛକୁ ଅନେଇଲିନି କାଳେ ମୋତେ ପୋଲିସ ବି କହିବେ ନାହିଁ ରହିଯାଉ କି। ମୁଁ ଦୌଡ଼ିକି ଆସିଲି, ଅଭଡ଼ା ବଜାରକୁ ଆସିଲି। ଅଭଡ଼ା ବଜାରରେ ବି ଏଡ଼େ ଚଞ୍ଚଳ ମୋର ସାଙ୍ଗେ ସାଙ୍ଗେ ଅଭଡ଼ା ବ୍ୟାକ୍ ହେଇଗଲା। ମୁଁ ଉତ୍ତର ଦ୍ୱାରକୁ ଆସିକି, ମୋ ସ୍ୱାମୀ ପଳେଇ ଆସିଥାନ୍ତି। ଉତ୍ତର ଦ୍ୱାର ଆସିଲା ବେଳକୁ ଏତେ ଗରମ ଗରମ ଡାଲି ଅଭଡ଼ା, ଭାବୁଥାଏ କେମିତି ନେବି। ସେ ଯେ ରାସ୍ତାଘାଟ ଖାଲି ଅପଡାଉନ୍ ହେଉଥାଏ, ଗରମ ଡାଲି କେମିତି ନେବି, ଢାଳିଯିବ କି। ପ୍ରଭୁ ଜଗନ୍ନାଥଙ୍କୁ ଖାଲି ଲାଗୁଥାଏ, ପ୍ରଭୁ ମୋତେ କେମିତି ନେଇ ଘରେ ପହଞ୍ଚେଇ ଦିଅ। ଏଡ଼େ ସୁରୁଖୁରୁରେ ସେ ମୋତେ ଯେମିତି ଫୁଲ ନେଲା ଭଳିଆ ମୁଁ ସେ ଅଭଡ଼ା ଗୁଡ଼ାକୁ ନେଇଗଲି, ନେଇକି ସେଠି ଯାଇ ପହଞ୍ଚିଗଲି। ଘରେ ପହଞ୍ଚିଲା ବେଳକୁ ସମସ୍ତେ ଖୁସିରେ ଆନନ୍ଦ, ତୁ କେମିତି ଆଣିଲୁ, ଆମେ ମାନେ ଟାଇମ୍ ଏତେ ଚଞ୍ଚଳ ଯାଇକି ଅଭଡ଼ା ନେଇକି ଆସିଲୁ। ମୁଁ କହିଲି କେହି ଆଣିନାହାନ୍ତି, ସେଇ ପ୍ରଭୁ ଜଗନ୍ନାଥ ଯେଉଁ ମାନ ଠାକୁର ମାନ ରକ୍ଷା କରିଛନ୍ତି। ମୋ ସଭା ସାନ, ମୁଁ ପୁରୀରେ ବାହା ହେଇଛି, ସମସ୍ତଙ୍କର ଗୋଟେ ଥାଏ ଯେ ତୁ ବହୁତ ଭାଗ୍ୟବାନ। ମୁଁ ମନ ଭାବିଛି ହଁ ମୁଁ ବହୁତ ଭାଗ୍ୟବାନ, ଯେହେତୁ ମୁଁ ପ୍ରତିଦିନ ଜଗନ୍ନାଥଙ୍କୁ ଆସି ଦର୍ଶନ କରୁଛି ଆଉ ତାଙ୍କର ପ୍ରସାଦ ବି ପାଇପାରୁଛି।
ଆଉ ସବୁଠୁ ଇଏ ହେଉଛି ମୋ ଶାଶୁଙ୍କୁ ମୁଁ ସେବା କରିପାରୁଛି। ସେ ଜଗନ୍ନାଥଙ୍କ ଛଡ଼ା ଆଉ କାହାର ଇଏ ନୁହେଁ। ତେଣୁ ମୁଁ ବହୁତ ଖୁସି। ଜଗନ୍ନାଥଙ୍କର ଅନୁଭୂତି ତ ବହୁତ, ସମୟ ବି ନାହିଁ, କିନ୍ତୁ ମୁଁ ବହୁତ ଖୁସି। ମୋ ସ୍ୱାମୀ ଆଉ ମୁଁ ମୋ ଶାଶୁଙ୍କର ସେବା କରି ଜଗନ୍ନାଥଙ୍କ ପାଖରେ ଆମେ, ସିଏ ରେଡ଼ିଓ ଆର୍ଟିଷ୍ଟ ଜଣେ, ସଙ୍ଗୀତ ଆପଣ ଜାଣିଥିବେ କୁଞ୍ଜଲତା ସାହୁ, ସେ ରେଡ଼ିଓ ଆର୍ଟିଷ୍ଟ। କିନ୍ତୁ ତାଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କ ପାଖକୁ ଆଣିବାକୁ ମୋର ଭାରି ଇଚ୍ଛା। କେମିତି ଆଣିବି? ରଥ ବେଳେ ଆସିକି ଦାଣ୍ଡରେ ଦିଅଁ ଥାଆନ୍ତି। ମୁଁ ତାଙ୍କୁ କହିଲି, ମାମା ଯିବ ତୁମେ? ନା ମୋତେ ନେଇପାରିବୁ? ମୋ ସ୍ୱାମୀ ଗୋଟେ ଆରେଞ୍ଜ କଲେ ହ୍ୱିଲ୍ ଚେୟାରରେ। ମୋର 3ଟା ପିଇ ଶାଶୁ ଆସିଲେ, ସମସ୍ତଙ୍କର ବୟସ 76 ଉପରେ। ଆମେ 2 ଜଣ ଯାକ ସେ ହ୍ୱିଲ୍ ଚେୟାରରେ ଆଣିକି ଏଇଠି ଆଣି ତାଙ୍କୁ ଦର୍ଶନ କରେଇଦେଲୁ। ଆଉ ସେଦିନର ଆନନ୍ଦ କହିଲେ ନ ସରେ। ମାନେ ସିଏ ସବୁ ପ୍ରଭୁ ଜଗନ୍ନାଥଙ୍କ ଛଡ଼ା ଆଉ କାହାର ଏତେ କରୁଣା ନୁହେଁ। ନହେଲେ ଏ ଭିଡ଼, ସେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତାଙ୍କୁ ମୁଁ କେମିତି ଆଣିବି, ଦର୍ଶନ କରେଇବି, ସେ ଠାକୁରଙ୍କ ଇଚ୍ଛା। ତେଣୁ ମୁଁ ଆଜି ବହୁତ କୃତଜ୍ଞ ଯେ ପ୍ରଭୁ ମୋ ବାପା ଯେଉଁଠି ମୋତେ ଦେଇଛନ୍ତି, ମାନେ ସେ ହିଁ ଜଗନ୍ନାଥଙ୍କ ପାଖରେ ମୋତେ ଛାଡ଼ି ଦେଇଛନ୍ତି, ହାତ ଟେକି ଦେଇଛି, ପ୍ରଭୁ ଯାହା କରିବ ତୁମେ ହିଁ ମୋର ରକ୍ଷାକର୍ତ୍ତା।
ପ୍ରଭୁଙ୍କୁ ହାତ ଯୋଡ଼ି ଦେଲେ ରକ୍ଷା କରନ୍ତି?
ନିଶ୍ଚିନ୍ତ, ଏଇଟାରେ କିଛି ସନ୍ଦେହ ନାହିଁ। ହାତ ଯେତେବେଳେ ଦ୍ରୌପଦୀ ହାତ ଟେକି ଦେଇଥିଲେ, ଶ୍ରୀକୃଷ୍ଣ ଯେମିତି ବସ୍ତ୍ର ଦେଇଥିଲେ, ଜଗନ୍ନାଥଙ୍କୁ ତମେ ଯଦି ମନ ପ୍ରାଣ ଦେଇକି ତାଙ୍କୁ ତୁମେ ହାତ ଟେକି ଦେବ, ଆଉ ମନ ଭାବ ନେଇକି, ଭାବ ନେଇ ତାଙ୍କର ଇଏ ନେଇକି, ସେ ନିଶ୍ଚୟ ତୁମର ପୂରଣ କରନ୍ତି। ମାନେ ଏମିତି କେଉଁ ଦିନ ନାହିଁ ଯେ ମୁଁ ଜଗନ୍ନାଥଙ୍କୁ ମୁଁ ଦର୍ଶନ ଯଦି ବି କରିନପାରେ, ପ୍ରଭୁଙ୍କୁ ମନେ ମନେ ସ୍ମରଣ କରେ, ପ୍ରଭୁ ତୁମେ ଟିକେ ଦର୍ଶନ କରେଇ ଦିଅନ୍ତନି। ଆଖି ମୁଜିକି ମୁଁ ଭାବେ ଯେ ମୁଁ ମୋ ଗଳିରୁ ବାହାରୁଛି, ସିଂହଦ୍ୱାରକୁ ପହଞ୍ଚିଛି, ପରିକ୍ରମା କରୁଛି, ପୁଣି ଯାଇ ମୁଁ ଠାକୁରଙ୍କ ପାଖରେ। ସିଏ ପୁଣି କେଉଁ ଭେଷ ନୁହେଁ, ସେ ହେଉଛି ବଡ଼ ସିଂହାର ଭେଷ। ମୁଁ ସେ ବଡ଼ ସିଂହାର ଭେଷ ଦେଖି ଆତ୍ମତୃପ୍ତି ପାଏ ଆଉ ବହୁତ ଖୁସି, ମୁଁ ବହୁତ ଖୁସି।
ପ୍ରତ୍ୟେକ ଦିନ ବଡ଼ସିଂହାର ବେଶ ଦର୍ଶନ କରି ଆପଣ ଘରକୁ ଯାଆନ୍ତି। ଦେଖନ୍ତୁ, ପୁରୀରେ ବାହାରିଲେ ପ୍ରଭୁଙ୍କର ପ୍ରତ୍ୟେକ ଦିନ ଦର୍ଶନ ପାଉଛନ୍ତି, ପୁଣି ତା ଭିତରେ ଶାଶୁଙ୍କର ସେବା ମଧ୍ୟ କରୁଛନ୍ତି। ଦର୍ଶନ ସହିତ ସେବା, ସେବାର ଆନନ୍ଦ ମଧ୍ୟ ଅନୁଭବ କରୁଛନ୍ତି, ସେବା ଆନନ୍ଦ ସହିତ ପ୍ରଭୁଙ୍କର କୃପା ମଧ୍ୟ ଅନୁଭବ କରୁଛନ୍ତି। ମନ୍ଦିର ଭିତରେ କେବେ ଆସିଛନ୍ତି, ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ମହାପ୍ରଭୁଙ୍କୁ ଅନୁଭବ କ'ଣ କରିବି? ଯେଉଁ ଦର୍ଶନ ଆସନ୍ତି, ମୁଁ ଖାଲି ଦର୍ଶନ କରିବାକୁ ଆସେନି, ମୁଁ ଆସେ, ମୁଁ ତ ସବୁଦିନ ଏଇଠି ରହିଛି, ଦର୍ଶନ ଆଜି ନ କଲେ କାଲି କରିପାରିବି। କିନ୍ତୁ ଯେଉଁ ବୁଢ଼ା ବୁଢ଼ୀ ଲୋକ କି ଯେଉଁ ଛୋଟ ଛୁଆ ଯାଇପାରୁନାହାନ୍ତି, ମୋତେ ଲାଗେ ମୁଁ ତାଙ୍କୁ ନେଇ ଦର୍ଶନ କରେଇଦେଲେ ମୋତେ ଭାରି ଆତ୍ମତୃପ୍ତି ଲାଗେ। ସେ ଯେଉଁ ଆଶୀର୍ବାଦ ଗୁଡ଼ାକ ଦିଅନ୍ତି, ମୁଁ ଲାଗେ ସେଇ ହିଁ ଜଗନ୍ନାଥ, ସିଏ ମୋ ଦ୍ୱାରା ହିଁ କରେଇ ଦେଉଛନ୍ତି। ଏଇ ସାଙ୍ଗେ ସାଙ୍ଗେ ମୁଁ ଆସିଛନ୍ତି ଏଠୁ ମଥୁରା ବୃନ୍ଦାବନରୁ ଛୋଟ ଛୁଆ ନେଇ, ବହୁତ ରସ୍ ହେଇଛି, କିନ୍ତୁ ଭାବୁଛି ଯେ ତା ଛୁଆକୁ ଧରିଲେ କାଳେ ସେ ହଜିଯିବ, ମୁଁ ପୁଣି ଖୋଜିବ। କିନ୍ତୁ ମୁଁ କହିଥାଏ ମୋ ପଛେ ପଛେ ତୁମେ ଆସ। ମୋ ପ୍ରଭୁ, ପ୍ରଭୁ ଶ୍ରୀକୃଷ୍ଣ, ମୁଁ ବି ଗୋପାଳଜୀଙ୍କ ପାଖରୁ ଆସିଛି, ତୁମେ ଯେଉଁ ମଥୁରା ବୃନ୍ଦାବନରୁ ଆସିଛ, ମୁଁ କେମିତି ତାଙ୍କୁ ଦର୍ଶନ କରେଇଦିଏ। ମୁଁ ତାଙ୍କୁ ଦର୍ଶନ କରେଇ ଦେଇକି ତାଙ୍କୁ ଇଏ କଲି, ମୁଁ ନିଜେ ଦର୍ଶନ କଲି। ଆଉ ଜଗନ୍ନାଥ ମୋ ପାଖରେ ନାହାନ୍ତି କ'ଣ? ମୋ ପାଖେ ପାଖେ ଅଛନ୍ତି। ସିଏ ମୋତେ କହୁଛନ୍ତି, ନେ ତୁ ତ ସବୁଦିନ ଦର୍ଶନ କରୁଛୁ, ବର୍ତ୍ତମାନ ତୁ ଯେଉଁମାନଙ୍କୁ ଧରିକି ଦର୍ଶନ କରିବାକୁ ତୋର ଯେଉଁ ଅଭିଳାଷ ଅଛି, ତୁ ସେଇଟା ପୂରଣ କରିଦେ। ସେଇ ଯୋଗୁଁ ମୋର ସେ ମନ ବହୁତ ଖୁସି ଲାଗେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ, ପରିବାର ତରଫରୁ ଧନ୍ୟବାଦ ଦେଉଛି। ଏ ଭାବନା ଥାଉ, ପ୍ରଭୁଙ୍କ ପ୍ରତି ଦର୍ଶନର ଭକ୍ତିର ଭାବ ଥାଉ, ଏପଟେ ସେବା କରିବାର ଭାବ ଥାଉ, ଅନ୍ୟକୁ ଦର୍ଶନ କରିବାର ଏ ଭାବନା ମଧ୍ୟ ଆପଣଙ୍କ ମନ ଭିତରେ ମହାପ୍ରଭୁ ସେମିତି ସର୍ବଦା ଦେଇଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଏମିତି ଭକ୍ତମାନେ ଯେତେବେଳେ ଆସନ୍ତି, ସମସ୍ତେ ପ୍ରଭୁଙ୍କର ନିତ୍ୟ ଦର୍ଶନ କରିବାକୁ ଆସନ୍ତି। ପ୍ରତ୍ୟେକ ଦର୍ଶନ, ବଡ଼ସିଂହାର ବେଶ ହଉ, ମହାପ୍ରଭୁଙ୍କର ଦର୍ଶନ ହଉ, ସବୁବେଳେ ଚିନ୍ତା କରିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ମହାପ୍ରସାଦ ସେବା କରିବାକୁ ଯେ ମନ ଭିତରେ ଭାବନା ରଖିକି ଆସିଥାଏ, ମହାପ୍ରଭୁ ତାର ମାର୍ଗ ସୁବନ୍ଦୋବସ୍ତ କରିଦେଇଥାନ୍ତି। କାରଣ ମହାପ୍ରଭୁ ଅତ୍ୟନ୍ତ ଭଲ ପାଆନ୍ତି ଯଦି ମହାପ୍ରସାଦ। କେବଳ କ୍ଷେତ୍ରରେ ରହିଛନ୍ତି ମହାପ୍ରଭୁ ମହାପ୍ରସାଦ ଭୋଜନ କରିବେ। ମହାପ୍ରସାଦକୁ ଯିଏ ଭଲ ପାଏ, ପ୍ରଭୁ ତାକୁ ଭଲ ପାଆନ୍ତି। ମହାପ୍ରଭୁ ମହାପ୍ରସାଦକୁ ଯିଏ ନିନ୍ଦା କରେ, ମହାପ୍ରଭୁ ତାକୁ କେବେ ବି କ୍ଷମା କରନ୍ତି ନାହିଁ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ଜାନକୀ ସାହୁ। ଜାନକୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର।
ଯାଜପୁର କୋଉ ଗାଁ ଥିବ ନା ଗାଁ ଫା ନାହିଁ?
ନଠୁଆବର। ନଠୁଆବର।
ନଠୁଆବର ଗ୍ରାମ।
କୁଆଖିଆ।
କୁଆଖିଆ, କୁଆଖିଆରୁ ଆସିଛି।
କୁଆଖିଆ, ବ୍ରହ୍ମବରଦା, ଜାରକା ଏଇ ସବୁ।
ବାସ୍ ବାସ୍ ବାସ୍।
ଆପଣ କୁଆଖିଆର?
କୁଆଖିଆ।
ଯାହା ହଉ, ଏତେ ପରିଶ୍ରମ କରି ଏତେ ବାଟରୁ ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ ହେଲା କି ନାହିଁ?
ବଢିଆ ଦର୍ଶନ ହେଲା।
ହାତ ତଳୁ କରିଦିଅ।
ବଢିଆ।
ହାତ ଦେଇଦେଲେ ଆପଣ ମୁହଁଟା ଶାଶୁ ଦେଖିପାରିବେ।
ବଢିଆ ଦର୍ଶନ ହେଲା। ଆମର ଗୋଟିଏ ପୁଅ ଏଠି ଅଛି। ମୁଁ ଗୋଟେ ଅନୁଭୂତି କହିବାକୁ ଚାହୁଁଛି। 90 ମସିହାରେ ମୋର ଗୋଡ଼ ଭାଙ୍ଗି ଯାଇଥିଲା, ଏ ବାଁ ଗୋଡ଼ ଭାଙ୍ଗି ଯାଇଥିଲା, ଗୋଟେ ପଇଡ଼ କାନ୍ଦି ପଡ଼ି ଯାଇଥିଲା। ପଇଡ଼ କାନ୍ଦିଟେ ପଡ଼ିଗଲା।
ମୋ ପାଖକୁ ଆସୁନ, ମୋ ପୁଅ ହେବି।
ପଇଡ଼ କାନ୍ଦିଟେ ପଡ଼ିଗଲା ଯେ ଡାକ୍ତର କହିଲେ ଅପରେସନ ଛଡ଼ା ଏ ଭଲ ହେବେନି। ତେଣୁ ଅପରେସନ ହେବା ପାଇଁ ଆମର ସକ୍ଷମ ନଥିଲା। ଆଉ ଠକିକିରି ଡାକ୍ତରଙ୍କୁ ପଳେଇ ଆସିଲୁ ଯେ ପଇସା ପତ୍ର ନାହିଁ ବୋଲି ସେ ଛାଡ଼ୁନାହାନ୍ତି। ଆଉ ଆମେ କହିଲୁ ଆମେ ଜମିବାଡ଼ି ବିକ୍ରି କରିକି ଆମେ ଆସୁଛୁ।
ଡାକ୍ତରଙ୍କୁ ଠକିକି ଆସିଲେ?
ଆଉ ଛାଡ଼ିଲେନି। ମୋ ସ୍ୱାମୀକି ଶୋଧିଲେ କଷିକିରି। କଟକ ଡାକ୍ତର କହିଲେ ପଇସା ନାହିଁ ତ ଏଇଠି ପଡ଼ିଥାଉ ରୋଗୀ। ଆଉ ଯାହା ତାଙ୍କୁ ମିଛ କହିବାକୁ ପଡ଼ିଲା ଯେ ସାର୍, ଆମକୁ ଛାଡ଼ିଦିଅ, ଆମେ ଜମିବାଡ଼ି ବିକ୍ରି କରିକିରି ପଇସା ଧରିକି ଆସିବୁ।
ମିଛ କହିଲେ କ'ଣ ପାଇଁ କି? ମିଛ ତ କହିବା ଭଲ ନୁହଁ।
ଛାଡ଼ିଲେ ନେଇ, ଜମା ଜମା ଛାଡ଼ିଲେ ନେଇ। କହିଲେ, ମୋର ହେତେ ବୟସ 30। ସେମାନେ କହିଲେ ଯେ ସେ ଯିବ ଅନ୍ୟ ସେ ଡାକ୍ତର, ସେ ପିଅନ ସମସ୍ତେ ବି କହିଲେ ତୁ ଏଇ ସମୟରେ ଯଦି ଘରକୁ ଚାଲିଲୁ, ତୁ ପଡ଼ି ପଡ଼ି ମରିଯିବୁ, ତୋତେ ଆଉ ଅନେଇବନି। ଏମିତି କହିକିରି ମୁଁ ତାଙ୍କୁ କହିଲି, ନା ସାର୍, ଆମକୁ ବିଦା କରିଦିଅନ୍ତୁ, ଆମେ 8 ଦିନ ପରେ ଆସିବୁ ପଇସା ପତ୍ର ଧରିକି। ମିଛ କହିକି ଆସିଲୁ। ଯେତେବେଳେ ଆସିଲୁ, ଠାକୁରଙ୍କ ଫଟୋ ଲାଗିଥାଏ କାନ୍ଥରେ, ମୋ ପାଟିରୁ ବାହାରିଗଲା, ଠାକୁର ଯଦି ମୋ ଗୋଡ଼ ଲାଗିବ ତାହେଲେ ମୁଁ ଚାଲି ଚାଲି ଆସିବି ମୁଁ ଦର୍ଶନ କରିବା ପାଇଁ। ପାଟିରୁ ବାହାରିଗଲା, କହି ତ ଦେଲି। ଆଉ ମୁଁ ସେଇଠି ପାଖରେ ଜଗନ୍ନାଥ ମନ୍ଦିରକୁ ଯାଇଛି, କିନ୍ତୁ ପୁରୀ ଚାଲି ଚାଲି ଆସିପାରିନି। ଏତିକି ମୋର ଠାକୁର ଯାହା ହଉ ମୋ ଗୋଡ଼ ଭଲ କରିଦେଲେ, ବିନା ଅପରେସନରେ ଗୋଡ଼ ଭଲ କରିଦେଲେ। ଗୋଡ଼ରେ ମୁଁ ଚଳୁଛି ଏପର୍ଯ୍ୟନ୍ତ। 35 ବର୍ଷ ହେଲା ଗୋଡ଼ ଭାଙ୍ଗିଲାଣି, ମୁଁ ଏପର୍ଯ୍ୟନ୍ତ ଚଳୁଛି, କିଛି ଅସୁବିଧା ନାହିଁ।
ଆପଣ ମା ଆଉ ଟିକେ ମୋ ପାଖକୁ ଆସିଲେ, ଗୋଡ଼ ଭାଙ୍ଗିଛି ନାହିଁ ମୁଁ ଟିକେ ଦେଖେ। ସତରେ ଭାଙ୍ଗିଛି?
ଭାଙ୍ଗିକିରି ଗୁଣ୍ଡ ହେଇଗଲା।
ଆପଣ ସବୁ ମିଛ କହୁଛନ୍ତି। ଡାକ୍ତରକୁ ମିଛ କହିଲେ, ଜଗନ୍ନାଥଙ୍କୁ ମିଛ କହିଲେ। କହିଥିଲେ କାଳିଆ ଭଲ କରିଦେଲେ ଚାଲିକି ଆସିବେ କ୍ଷେତ୍ରକୁ, ଆସିପାରିଲେନି, ମିଛ କହିଲେ। ଆପଣ ଜୀବନ ସାରା ମିଛ କହୁଛନ୍ତି।
ନାଇଁ ସାର୍, ଏଇଠୁ ପାଖରୁ ଏଇଠୁ ଚାଲିକିରି ଆସୁଛି। ଆଉ ଯାଜପୁର ଜିଲ୍ଲାରୁ କ'ଣ ଆସିପାରିବେ କି ଚାଲିକିରି?
ଯଦି ନ ଆସିପାରିବେ, ଜଗନ୍ନାଥଙ୍କୁ କାହିଁ କହିଲେ ମୋ ଗୋଡ଼ ଭଲ କରିଦେଲେ ଚାଲିକି ଯିବି?
ପାଟିରୁ ବାହାରିଗଲା, ପାଟିରୁ ବାହାରିଗଲା।
ଗୋଡ଼ ଭଲ ହେଇଗଲା ପରେ ଆଉ କିଏ ପଚାରେ ଜଗନ୍ନାଥଙ୍କୁ?
ପାଟିରୁ ତ ବାହାରିଗଲା, ଆଉ କ'ଣ କରିବି ମୁଁ? ସେଇଥିପାଇଁ କ୍ଷମା ମାଗିବାକୁ ଆସିଛି ଠାକୁରଙ୍କୁ।
ସେଥିପାଇଁ କ୍ଷମା ମାଗିବାକୁ ଆସିଛନ୍ତି। ବାସ୍ତବରେ ମହାପ୍ରଭୁ ଏଭଳି ଠାକୁର ଯେ ଯେତେ କ୍ଷମା ଚାହେଁ ମହାପ୍ରଭୁ ପ୍ରଦାନ କରନ୍ତି। ପାଟିରୁ ବାହାରି ପଡ଼ିଛି, ପ୍ରଭୁଙ୍କୁ କହିଥିଲି ଚାଲିକି ଆସିପାରିବିନି, ସକ୍ଷମ ନାହିଁ, ଭୁଲ ମାଗିଦେବି ପ୍ରଭୁଙ୍କୁ, ସବୁ ସରିଗଲା ସେଇଠି। ମହାପ୍ରଭୁ କୋଳେଇ ନିଅନ୍ତି। ଭୁଲ ମାଗିଦେଲେ ମହାପ୍ରଭୁ କ୍ଷମା କରନ୍ତି?
ଆଜ୍ଞା, ନିଶ୍ଚୟ କ୍ଷମା କରନ୍ତି, ନିଶ୍ଚୟ କ୍ଷମା କରନ୍ତି। ମୁଁ ବହୁତ ଥର ଅନୁଭବ କରିଛି।
ଗୋଡ଼ ଏଇଲେ କ'ଣ କେମିତି ଅଛି?
ଭଲ ଅଛି, ଭଲ ଅଛି, ଭଲ ଅଛି, ଗୋଡ଼ ଭଲ ଅଛି, ଚାଲୁଛି ଚଳୁଛି। ଯୋଉ ଗୋଡ଼ଟା ଭାଙ୍ଗିଥିଲା ସେ ଗୋଡ଼ଟାର ଅସୁବିଧା କିଛି ନାହିଁ, ଆର ଗୋଡ଼ଟା ଟିକେ ପରାସ ହଉଛି ଆଣ୍ଠୁ, ଏଇଆ ହଉଛି ଅସୁବିଧା। ମୁଁ ଠାକୁରଙ୍କୁ ଏତିକି କ୍ଷମା ମାଗିବି ବୋଲି ଆଜି ଆସିଛି। ଠାକୁର ମୋତେ କ୍ଷମା କରିଦିଅ, ମୁଁ ଆସିପାରିନି ଚାଲି ଚାଲି। ଏଇଠୁ ବସା ଘରେ ରହିକିରି, ମୋ ପୁତୁରା ଗୋଟେ ରହିଛି ଏଇଠି, ଚାକିରି କରିଛି, ଜେଇ ହେଇଛି, ତାରି ପାଖରେ ରହିଛି। 4 ଦିନ ହେଲା ଆସିଲୁଣି।
4 ଦିନ କାଳ ପୁରୀରେ ରହି ଆପଣ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସୁଛନ୍ତି?
ଆଜ୍ଞା।
କଣ କହୁଛନ୍ତି ଜଗନ୍ନାଥ?
କହୁଛି, ଠାକୁର ମୋତେ କ୍ଷମା କରିଦିଅ, ମୁଁ ତ ଚାଲିକିରି ଆସିପାରିନି, ଆଉ ମୋ ପାଟିରୁ ତ ବାହାରି ଯାଇଛି। ସେଠି ଗାଁରେ ଯୋଉ ଠାକୁର ଅଛନ୍ତି ତାଙ୍କ ପାଖକୁ ଯାଏ ଚାଲିକିରି, କିନ୍ତୁ ଏଠିକି ଚାଲିକିରି ଆସିବା ସମ୍ଭବ ନୁହେଁ।
ଯାହା ହଉ, ପ୍ରଭୁଙ୍କ ପାଇଁ କ୍ଷମା ମାଗିବାକୁ ଆସିଛନ୍ତି ପ୍ରଭୁଙ୍କ ପାଖରେ, ଧନ୍ୟବାଦ ଦେବି। ଭଲ ରଖିଛନ୍ତି ବର୍ତ୍ତମାନ ଗୋଡ଼ ବି ଭଲ ମହାପ୍ରଭୁ ରଖିଛନ୍ତି। ଦର୍ଶନ କରିବାକୁ ଯାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଦର୍ଶନ କରିକି ଆସିଲୁଣି।
ପ୍ରକୃତରେ ମହାପ୍ରଭୁ ଭକ୍ତି ଦେଖନ୍ତି, ଭାବ ଦେଖନ୍ତି, ବିଶ୍ୱାସ ଦେଖନ୍ତି। ଯେଉଁ ଭକ୍ତ ପାଖରେ ଭକ୍ତି ଭାବ ବିଶ୍ୱାସ ଥିବ, ସେ ନିଶ୍ଚିତ ଭାବରେ ଦେଖିଥିବେ।
କିନ୍ତୁ ଆଉ ଗୋଟିଏ କଥା, ମହାପ୍ରଭୁଙ୍କ ପାଖରେ ଯିଏ ସରଳ ମନୋଭାବ, ସରଳ ହୃଦୟ ନେଇକି ଆସେ, ସରଳ ଲୋକ ଆସନ୍ତି, ମହାପ୍ରଭୁ ମଧ୍ୟ ତାକୁ କୃପା କରନ୍ତି। ଯେମିତି ଜଣେ ସରଳତାର ସହିତ ଆସିଥିଲେ, ପ୍ରଭୁଙ୍କୁ ମୁଁ କହିଦେଇଥିଲି, ଭୁଲ କରିଦେଇଥିଲି। ସଦାବେଳେ ହସ ହସ ମୁହଁ, ମହାପ୍ରଭୁ ସଦାବେଳେ ସେମିତି ହସେଇଥାନ୍ତି। ଯେ ନିଷ୍କପଟ, ନିସ୍ୱାର୍ଥପର, ନିର୍ମଳ ହୃଦୟ ରୁହେ, ସଦା ସର୍ବଦା ପ୍ରଭୁ ଅନ୍ତର ଭିତରେ ରହିଥାନ୍ତି। ଆସନ୍ତୁ, ପ୍ରଥମେ ସେଇ ଭକ୍ତଙ୍କୁ ପୁଣି ସାକ୍ଷାତ କରିବା, ପ୍ରଭୁଙ୍କ ପାଖରେ ଯିଏ ଆସି ପହଞ୍ଚିଛନ୍ତି। ଜୟ ଜଗନ୍ନାଥ। ସମର୍ପିତ ହେଇଗଲେ ଜଗନ୍ନାଥଙ୍କ ପାଖରେ?
ଆଜ୍ଞା, ଆଜ୍ଞା।
ନା କ'ଣ ଆପଣଙ୍କର କୁହନ୍ତୁ?
ମୋ ନାଁ ସବିତା ମଲ୍ଲିକ।
ଶୁଭୁନି ଟିକେ ଜୋର।
ମୋ ନାଁ ସବିତା ମଲ୍ଲିକ।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁରରୁ ଆସିଛି।
ଯାଜପୁର କୁଆଖିଆ?
କୋପଣ୍ଡ, କୋପଣ୍ଡ।
କେବେ ଆସନ୍ତି? ଯେତେବେଳେ ମନେ ପଡ଼େ ଜଗନ୍ନାଥଙ୍କର କଥା, ଆସି ଜଗନ୍ନାଥଙ୍କ କ୍ଷେତ୍ର ବୁଲି ଦର୍ଶନ କରିକି ଯାଆନ୍ତି?
ଆଜ୍ଞା, ଯେତେବେଳେ
ଆଉ ଟିକେ ଘୁଞ୍ଚି ଯାଆନ୍ତୁ ମା।
ମୁଁ ମାସର ପ୍ରାୟ 3 ଥର 4 ଥର ଏମିତି ଆସେ, ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଏ। ଜଗନ୍ନାଥ ବିନା ତ ଆମର ଆଉ କିଛି ନାହିଁ ନା।
ଜଗନ୍ନାଥଙ୍କ ବିନା ଆପଣ କିଛି ନାହିଁ ଯୋଉ କହିଲେ, ସବୁବେଳେ ମନ ଭିତରେ ଡାକନ୍ତି ଜଗନ୍ନାଥଙ୍କ ନାମ?
ସବୁବେଳେ ଜଗନ୍ନାଥ, ସବୁବେଳେ ଜଗନ୍ନାଥ। ମୁଁ ଆଗରୁ ଥରେ ବି ଆସିଥିଲି, ପୁଅ ବିଷୟରେ କହିଥିଲି, ଯେଉଁଥିରେ ପୁଅ ବିଷୟରେ କହିଥିଲି, ପୁଅର ଏମିତି ଅପରେସନ ହେଇଥିଲା।
ଆପଣ ଆସିକି ଅନୁଭୂତି କହିଛନ୍ତି, ଯାଉ ଭଲ ଚିହ୍ନିଛନ୍ତି ଜୟ ଜଗନ୍ନାଥ ଟିଭି କି ନା? ଆଉ ଥରେ ଯୋଉ ଆସିଲେ ଅନୁଭୂତି ଅଛି ନା ମୁହଁ ଦେଖିବାକୁ ଆସିଲେ?
ନାଇଁ ନାଇଁ, ଅନୁଭୂତି ଅଛି ଆଜ୍ଞା।
ଅନୁଭୂତି ଅଛି? ମତେ କାହିଁ ଲାଗୁନି, ଦେଖିବା ଭକ୍ତବନ୍ଧୁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେ ପୁଣି ଫୋନ ଆପଣଙ୍କୁ କରିବେ। କ'ଣ କହିଲେ?
ଅନୁଭୂତି ତ ବହୁତ ଅନୁଭୂତି ଅଛି, ସେଥିରୁ ତ ଅନୁଭୂତି କୁହାଗଲାଣି। ମୁଁ ତ ଥରେ ହେଇଥିଲି 13-14 ବର୍ଷର। ମୋ ବୋଉ ସବୁବେଳେ ଗୋବିନ୍ଦକୁ ଡାକେ, ଜଗନ୍ନାଥ କୁହେନି, ଗୋବିନ୍ଦ। ମୁଁ ଘରୁ ବାହାରି ଆସି ସିଏ ଗୋଟେ ଏମିତି ସମୟ, ଗୋଟେ ବଡ଼ ନାଗ ସାପଟେ ଠିକ୍ ମୋ ବେକ ସେଣ୍ଡାରେ ଆସିକି ପଡ଼ିଗଲା, ମୋ ମୁଣ୍ଡ ଉପରେ ତା ଫଣା। ମୁଁ ଦି ସାଇଟିକି ଅନେଇଲି, ଅନେଇକି ତାପରେ ଉପରକୁ ଅନେଇ ଦେଲା ବେଳକୁ ଦେଖିଦେଲା ବେଳକୁ ତା ଫଣାଟା ପୁରା ମୋ ମୁଣ୍ଡ ଉପରେ। ମୁଁ ଯେତେବେଳେ ଅନେଇଦେଲି, ସେ ଜିଭଟାକୁ ଏଇଠି ମାରି ଦେଇଛନ୍ତି। ସେ ଜିଭଟା ଏତେ ଥଣ୍ଡା ଲାଗିଲା, ମୁଁ କ'ଣ ବୋଲିକି ଅନେଇଦେଲା ବେଳକୁ ଦେଖିଲା ବେଳକୁ ମୁଁ କହିଲି ବୋଉଲ ସାପ ସାପ କହିକି ଫୋପାଡ଼ି ଦେଲି। ସେ ତ ଚାହିଁଥିଲେ ସେଇଠି ମାରି ଦେଇଥାନ୍ତେ। ମୋ ବୋଉ କହିଲା, ତୋତେ ଗୋବିନ୍ଦ ରଖିଲେ। ଇଏ ଏକ ଅନୁଭୂତି। ତାପରେ ଆମେ କରୋନା ପୂର୍ବ ବର୍ଷ ଆସିଥିଲୁ ଜଗନ୍ନାଥଙ୍କ ପାଖକୁ, ରତ୍ନବେଦୀରେ ତ ଦର୍ଶନ କରୁ, ଏଠିକି ଜନ୍ମବେଦୀକି ଆସିଥିଲୁ। ଠିକ୍ କଟକ ବ୍ରିଜ୍ ଆମେ ପାରି ହେଇଯାଇଛୁ, ଗୋଟେ 10 ଚକିଆ ଆସିକି ସାଇଡ଼ରୁ ଏମିତି ବାଡ଼େଇଲା, ମାନେ ଗାଡ଼ିଟା ପୁରା ଏମିତି ଉଠିଗଲା, ଦୁଇଟା ଚକରେ ପୁରା ଗାଡ଼ି ଅଛି। କ'ଣ ହେଲା ବୋଲିକି ମାନେ ଆମେ ସମସ୍ତେ ପୁରା ଆବାକାବା ହେଇଗଲୁ, କ'ଣ ହେଲା ବୋଲିକି। ତାପରେ ଗାଡ଼ିଟା ପଡ଼ିଗଲା। ପଡ଼ିଗଲା ଯେତେବେଳେ ମୋ ହଜବେଣ୍ଡ ମୋ ସାଇଡ଼ରେ ବସିଥାନ୍ତି, ମୋ ଝିଅ ବି ବସିଥାଏ ମୋ ପାଖରେ। କ'ଣ ହେଲା କ'ଣ ହେଲା, ସବୁ ଲୋକ ବି ଜମା ହେଇଗଲେ। ଜମା ହେଇଯାଇ ଦେଖିଲା ବେଳକୁ ସେ ଗାଡ଼ି ପଛଟା କିଛି ନଥାଏ। ସେ ଯେଉଁ ଡ୍ରାଇଭରକୁ ଅଟକେଇକି, ସେ ଯେଉଁ 10 ଚକିଆ ଡ୍ରାଇଭରକୁ ଅଟକେଇଲେ, ଅଟକେଇ ପାଟିମୁଣ୍ଡ କଲେ। ଆଉ ଆମେ କହିଲୁ ଯାହା ହେବା କଥା ତ ହେଇଗଲାଣି, ଆମକୁ ଜଗନ୍ନାଥ ରକ୍ଷା କରିଛନ୍ତି। କିନ୍ତୁ ଯେତେବେଳେ ଗାଡ଼ିଟା ବାଜିଛି, ମୋ ପାଟିରୁ ସେତିକିବେଳେ ବାହାରିଛି, ଜଗନ୍ନାଥ ତମେ ରକ୍ଷା କର। ମୋ ପାଟିରୁ ଏଇ ଜିନିଷଟା ବାହାରିଛି। ଆମର କାହାର କିଛି ବି ହେଇନି, କିନ୍ତୁ ଗାଡ଼ି ପଛ ସାଇଡ଼ଟା ବିଲକୁଲ କିଛି ନଥାଏ, ସବୁ ଭାଙ୍ଗିକି ପୁରା ଉଡ଼ି ଯାଇଥାଏ। କ'ଣ କରିମୁ? ମୋ ଝିଅ କହୁଥାଏ ମାମା ଘରକୁ ପଳେଇବା। ମୁଁ କହିଲି ନା, ଆମେ ଆସିଛନ୍ତି ମାନେ ଜଗା ଦର୍ଶନ କରିକି ହିଁ ଯିବା। ସେ ଲୋକମାନେ ସମସ୍ତେ ଆସିଲେ, ସେମାନେ ବି କହିଲେ ଆପଣ ଘରକୁ ନଉଠି ଯାଆନ୍ତୁ। ମୁଁ କହିଲି ନାଇଁ। ମୋ ହଜବେଣ୍ଡ କହିଲେ ନା, ଆସିଛନ୍ତି ମାନେ ଜଗା ଦର୍ଶନ ହିଁ କରିକି ଯିବା। ଆମେ ଆସିଲୁ, ଆସିକି ଜଗା ଦର୍ଶନ କଲୁ, ଅବଢ଼ା ଖାଇଲୁ। 4:30 5ଟାରେ ଏଠୁ ବାହାରିକି ଘରକୁ ଗଲୁ। ଯାଇ ଘରେ ପହଞ୍ଚୁନୁ 7:30 8ଟାରେ। ଯାଇକି ପହଞ୍ଚିକି ଏଠୁ ସମସ୍ତେ ଆସିଲେ ଦେଖିବାକୁ, କହିଲେ ଏମିତି ଅବସ୍ଥାରେ। ମୁଁ କହିଲି ଯାହା ଜଗାର ଇଚ୍ଛା, ସିଏ ଯାହା କରିବ, ସିଏ ଆମକୁ ଯାହା କିଛି କରିନି, କେବଳ ଗାଡ଼ି ଟିକେ ଆମର କିଛି ଗୋଟେ ଥିଲା ଗ୍ରହରିଷ୍ଟ, ସିଏ ଏଇ ବାଟେ ଆମର କାଟିଦେଲେ, ଆମର ତା ଛଡ଼ା ଆଉ କିଛି ବି ହେଇନି। ସେ ଜଗାକୁ ଏଇଠୁ ବଡ଼ ଦାଣ୍ଡରୁ କୋଟି କୋଟି ପ୍ରଣାମ।
ପ୍ରଭୁ ଜୀବନକୁ ରକ୍ଷା କରିଛନ୍ତି, ପୁଣି ନାଗସାପ ଆପଣଙ୍କୁ କୌଣସି ପ୍ରକାର କ୍ଷତି କରିନାହାନ୍ତି, ସେଥିରୁ ବି ଆପଣ ଅନୁଭବ ପାଇଛନ୍ତି ପ୍ରଭୁଙ୍କର କୃପାକୁ। ଦୁଇ ଦୁଇ ଥର ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ବିପଦ ମୁଖରେ ରହିଛି, ଆପଣଙ୍କ ପରିବାରର ଜୀବନ ମଧ୍ୟ ବିପଦରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ।
ସେଇ ଦିନଠୁ କ'ଣ ମହାପ୍ରଭୁଙ୍କୁ ଆପଣ ଅନୁଭବ କଲେ, ନାଇଁ ମହାପ୍ରଭୁଙ୍କ ପାଖକୁ ଯିବି, ଜୀବନ ଥିଲା ଯାଏ ସମର୍ପି ଯାଇଥିବି?
ନାଇଁ, ତା ପୂର୍ବରୁ ଆମେ ମହାପ୍ରଭୁଙ୍କୁ ସମସ୍ତେ, ମୋ ହଜବେଣ୍ଡ ତ ପ୍ରାୟ ସେ ତ ପିଆଜ ରସୁଣ ଆଇଁଷ ଉଷୁନା ଏସବୁ କିଛି ଖାଆନ୍ତିନି, ସିଏ ପୁରା ଠାକୁରଙ୍କ ଭକ୍ତ। ତା ଭିତରେ ଆମେ ମା ଛୁଆ ତିନି ଜଣ ଯାକ ବି ସେଇଥିରେ ଆମେ ସବୁବେଳେ ଠାକୁରଙ୍କ କତିରେ ସମର୍ପିତ। ପ୍ରଭୁ, ତମେ ଆଣିଛ ଦୁନିଆକୁ, ତମେ ଯାହା କରିବ ସବୁ ତମରି ଇଚ୍ଛା, ତମରି ଲୀଳା, ତମରି ଖେଳା, ତମରି ସବୁ ଇଚ୍ଛା, ତା ଛଡ଼ା ଆଉ ସଂସାରରେ କିଛି ନାହିଁ।
ମଣିଷ ଜନ୍ମ ଯେତେବେଳେ ମହାପ୍ରଭୁ ଦେଇଛନ୍ତି, ତାଙ୍କ ଇଚ୍ଛାରେ ସେ ନିୟନ୍ତ୍ରଣ କରୁଛନ୍ତି। ଆପଣ କେବଳ ସମର୍ପିତ ହେଇ ପ୍ରଭୁଙ୍କ ପାଖରେ କହିଲେ ପ୍ରଭୁ ପ୍ରତ୍ୟେକ ଜୀବନର ମାର୍ଗକୁ ପରିବର୍ତ୍ତନ କରନ୍ତି।
ନିଶ୍ଚିତ ନିଶ୍ଚିତ, କାରଣ ଆମେ ମଣିଷ ଗୋଟେ ପରିବାର ଚଳେଇଲା ବେଳକୁ ଆମର ମୁଣ୍ଡ ବିନ୍ଧିଲାଣି ତ, ଆମ ଜ୍ୱର ହେଲାଣି ତ, ଆମର କ'ଣ କ'ଣ ହେଉଛି। ଯିଏ ସାରା ବିଶ୍ୱକୁ ଚଳାଉଛନ୍ତି ସିଏ ତ ବିଶ୍ୱପତି, ସେ ସାରା ବିଶ୍ୱକୁ ଚଳାଉଛନ୍ତି, ତାଙ୍କ ପାଖରେ ଆମେ ନମସ୍ୟ।
ପ୍ରଭୁ ହେଉଛନ୍ତି ବିଶ୍ୱପତି, ବିଶ୍ୱ ନିୟନ୍ତା। ନିଶ୍ଚିତ ଭାବରେ ଏ ବିଶ୍ୱ ସୃଷ୍ଟି କରିଛନ୍ତି, ବିଶ୍ୱକୁ ଚଳାଉଛନ୍ତି। ପ୍ରତ୍ୟେକ ପ୍ରାଣୀଙ୍କ ପାଖରେ ପ୍ରଭୁ ଅଛନ୍ତି ବୋଲି ଏ ବିଶ୍ୱାସ ସମସ୍ତେ କରନ୍ତି। ଆପଣ ବି ସେଇ ବିଶ୍ୱାସର ଠାକୁରଙ୍କ ପାଖକୁ ଆସି ବିଶ୍ୱାସ କରୁଛନ୍ତି। ଯେବେ ଆଜି ଆସିଥିଲେ, ଜଗାର ଦର୍ଶନ କଲେ?
ଆଜ୍ଞା, ଜଗାର ଦର୍ଶନ ବଢ଼ିଆ ଭାବରେ କଲୁ। ଆମକୁ ସେ ଯେଉଁ ନନା ଅଛନ୍ତି ସେ ନେଇକି ଗଲେ, ପୁରା ଭୋଗ ଅବଡ଼ା ଆଣିକି ଦେଲେ। ଆମେ ଅବଡ଼ା ସେବା କଲୁ। ସେବା କରିକି ତାପରେ ନନା ବି ରଖଉଥିଲେ, କହିଲେ ରୁହ, ରାତି 12ଟା ବେଳକୁ ଯିବ, ଦୂର ରାସ୍ତା ଟିକେ, ଆଉ ଛୁଆ ପିଲା ନେଇକି ଆସିଛୁ। ଆମେ ଟିକେ କ୍ଷମା ମାଗିଲୁ। ମୁଁ କହିଲୁ କ୍ଷମା ମାଗୁଛୁ, ଆଉ କେବେ ଆସିଲେ ରହିବୁ। ଆଉ
କ୍ଷମା କ'ଣ ପାଇଁ କି ମାଗିଲେ?
ରହିପାଇଲୁନୁ ନା, ରାତି ଟିକେ ଥିଲା, ଇଚ୍ଛା ଥିଲା ଠାକୁରଙ୍କର ବଡ଼ ସିଂହାର ବେଶ ଦେଖିବାର ଭାରି ଇଚ୍ଛା ଥିଲା, ସେଥିପାଇଁ ରହିପାଇଲୁନୁ, ସେଥିପାଇଁ କ୍ଷମା ମାଗିଲୁ। ଆଉ କ'ଣ କରିମୁ, ସଂସାର ତ ଦେଇଛନ୍ତି ନା ପ୍ରଭୁ, ସଂସାର ଜଞ୍ଜାଳ।
ସମସ୍ତେ କୁହନ୍ତି ଯେ ମନ୍ଦିର ଭିତରେ ସଂସାର ଚିନ୍ତା ଆସେ ନାହିଁ, ସଂସାର ମୁକ୍ତ, ସଂସାର ଚିନ୍ତାରୁ ମୁକ୍ତି ମିଳିଥାଏ। ମନ୍ଦିର ଭିତରେ ଆପଣ ସଂସାର ଚିନ୍ତା ଆସେ?
ନାଇଁ, ସଂସାର ଚିନ୍ତା ଆସେନି। କିନ୍ତୁ ଯେହେତୁ ରାତି ହେଲାଣି ଆଉ ତେଣୁକରି ପୁଣି ଘର ବାହୁଡ଼ା ହେବାକୁ ପଡ଼ିବ। ସ୍ୱୟଂ ଭଗବାନ ତ ବାହୁଡ଼ି ଆସିଛନ୍ତି ନା, ଆମକୁ ବି ବାହୁଡ଼ିବାକୁ ପଡ଼ିବ।
ଭଗବାନ ନିଜେ ବାହୁଡ଼ନ୍ତି, ଯେତେ ଯୁଆଡ଼େ ଗଲେ ବି ପୁଣି ଆସନ୍ତି ତାଙ୍କର ସଂସାର ଭିତରକୁ। ମହାପ୍ରଭୁଙ୍କର ସତରେ ସଂସାରର ଅଛନ୍ତି?
ନିଶ୍ଚିତ ନିଶ୍ଚିତ, ଇଏ ନିଶ୍ଚିତ, ଆମେ ଅଙ୍ଗେ ଅଙ୍ଗେ ଲିଭେଇଛୁ।
ମହାପ୍ରଭୁଙ୍କର ଆଉ ଶକ୍ତି, ଅଲୌକିକ ଶକ୍ତିକ ଅନୁଭବକୁ କ'ଣ ଲିଭେଇଛନ୍ତି?
ମୋତେ ଏମିତି ଲାଗେ, ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ଦିଆ ହଉ, ସକାଳେ ମୁଁ ଟିକେ ଶୀଘ୍ର ଉଠିକି ଠାକୁରଙ୍କର ପୂଜା ସାରିକି 5ଟା ସୁଦ୍ଧା କେମିତି ଟିଭି ଖୋଲିକି ପ୍ରଭୁଙ୍କୁ ପତିତପାବନକୁ କେମିତି ଦର୍ଶନ କରିବି, ମୋତେ ମାନେ କର୍ପୂରର ବାସ୍ନା ଆସିଯିବ, ମାନେ ସୁଗନ୍ଧର ବାସ୍ନା ଆସିବ, ଯେମିତି ମୋ ପଛେ ପଛେ କିଏ ଜଣେ କ'ଣ ଗୋଟେ ଲଗେଇକି ଚାଲି ଆସିଲା। ମୁଁ ଏପଟ ସେପଟ ବୁଲିକି ଅନେଇବି। ମୁଁ ବି ମୋ ହଜବେଣ୍ଡକୁ କୁହେ, ମୁଁ କହେ ଏମିତି ମୋତେ ଆସୁଛି। ଏଠୁ କେବେ ସେ ଭଗବାନ ଆମ ସାଥିରେ ସବୁବେଳେ ରହୁଛନ୍ତି, ମୋତେ ପ୍ରାୟ ଟାଇମ୍ ଏମିତି ଲାଗେ।
ଯାହା ହଉ, ପରିବାରଟିଏ ଭଲ ପାଇଛନ୍ତି, ଭଲ ସ୍ୱାମୀଟିଏ ପାଇଛନ୍ତି, ଭଲ ପରିବାର ପାଇଛନ୍ତି। ସ୍ୱାମୀ ଆପଣଙ୍କ କଥାରେ ଏକମତ ହେଉଛନ୍ତି, ଆପଣଙ୍କ ସ୍ୱାମୀଙ୍କ କଥାରେ ଆପଣ ବି ଏକମତ। ସେଇ ପ୍ରଭୁ ଏ ଭାବ ସୃଷ୍ଟି କରିଛନ୍ତି ଆପଣଙ୍କ ପରିବାର ଭିତରେ, ଯେହେତୁ ଆପଣ ପରିବାର ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଏମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖନ୍ତୁ, ଆଉ ନୂଆ ନୂଆ ଅନୁଭବ ଆସି ପୁଣି ଆସିବେ, କହିବେ, ଅନ୍ୟ ଭକ୍ତ ବନ୍ଧୁମାନେ ନିଶ୍ଚିତ ମହାପ୍ରଭୁଙ୍କର ପ୍ରତି ଅନୁପ୍ରାଣିତ ହେବେ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଏଇ ଭକ୍ତ ହିଁ ଯେଉଁମାନେ ଆସିଥାନ୍ତି ପ୍ରଭୁଙ୍କ ସହିତ ସମ୍ପର୍କ, ସୁସମ୍ପର୍କ, ଭକ୍ତିର ସମ୍ପର୍କ ରଖିବା ପାଇଁ, ସେ ହିଁ ବାସ୍ତବରେ ଚିନ୍ତା କରିଥାନ୍ତି ଆମେ ପ୍ରଭୁଙ୍କୁ ଅନୁଭବ କରୁଛୁ। ପ୍ରତି ମୁହୂର୍ତ୍ତରେ ସେ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କର ସତ୍ତା, ମହାପ୍ରଭୁଙ୍କର କୃପାକୁ। ଆସନ୍ତୁ, ଭକ୍ତ ଅଛନ୍ତି, ସେଇ କଥାକୁ ପ୍ରକାଶ କରିବେ, କିଭଳି ଭାବରେ ସେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ଆମେ ନିଶ୍ଚିତ ଭାବରେ ତାଙ୍କଠୁ ଜାଣିବା। କ'ଣ ଖୋଜୁଛନ୍ତି ଆଜ୍ଞା? କ'ଣ ଖୋଜୁଛନ୍ତି?
ଜଗନ୍ନାଥ।
ଖୋଜୁଛନ୍ତି? ନା କ'ଣ ଆପଣଙ୍କର?
ମମତା। ମମତା।
କୋଉଠି ଆସିଛନ୍ତି?
ବରଗଡ଼ରୁ।
କୋଉ ବରଗଡ଼?
ବରଗଡ଼ ସମ୍ବଲପୁର।
ଅତାବିରା, ସେ ହାଟ ପାଖରେ?
ହଁ, ମାର୍କେଟ ଭିତରେ।
ମାର୍କେଟ ଭିତରେ ଆପଣଙ୍କର?
ମାର୍କେଟ ଭିତରେ।
ମାର୍କେଟ ଭିତରେ ଆପଣ ରହୁଛନ୍ତି ଅତାବିରାର ନାଇଁ? ଯାହା ହଉ, ଅତାବିରା ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି। ଅତାବିରା ହାଟ କ'ଣ ସୋମବାର ରବିବାର ହୁଏ?
ସୋମବାର ହୁଏ।
ସୋମବାର ହୁଏ।
ଆଜ୍ଞା।
କ'ଣ କରୁଛନ୍ତି ସେଠି ଆପଣଙ୍କର ହଜବେଣ୍ଡ ସେଠି?
ହଜବେଣ୍ଡ ଏଫ୍ସିଆଇରେ ଅଛନ୍ତି। ଏଫ୍ସିଆଇରେ ଅଛନ୍ତି। ଆମ ଘର କଟକ, ଆମେ ସେଇଠି ରହିଛୁ। ଆଉ
ଆପଣ ଯେତେବେଳେ ଆସିଲେ ତଳକୁ ଅନେଇ ଖୋଜୁଥିଲେ, ଏ କ୍ଷେତ୍ରକୁ ଯିଏ ଆସେ ଖୋଜନ୍ତି, ଆପଣ କ'ଣ ଖୋଜୁଥିଲେ?
କହିଲେ ଗୋଲେଇଟା କୋଉଠି, ମୁଁ ସେଇଆକୁ ଦେଖିଲି।
ଓହୋ, ମୁଁ ଭାବିଲି ଆପଣ କ'ଣ ପକେଇଛନ୍ତି ତେଣୁ ଖୋଜୁଛନ୍ତି ବୋଲି। କାରଣ ଏ କ୍ଷେତ୍ରରେ କେହି ହଜାନ୍ତି ନାହିଁ, ହଜେଇଲା ଜିନିଷ ଏ କ୍ଷେତ୍ରରେ ମିଳେ ନା ନାହିଁ? ଯାହା ହଉ, ଭଲ କଥା। ଆଜି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରି ଆଜି ଆସିଛନ୍ତି ନା ଆଗରୁ ଆଇଲେ?
ଆଜ୍ଞା, ସକାଳୁ ଆସିଥିଲୁ, 12ଟା ବେଳେ ପହଞ୍ଚିଲୁ। ଆଉ ଏଇଠି ମୁଁ ଅଛି, ଏପର୍ଯ୍ୟନ୍ତ ଯାଇନି, ଆପଣଙ୍କ ସାଙ୍ଗେ ଦେଖା କରିବି ବୋଲି ଟିକେ।
ପ୍ରଭୁଙ୍କ ସହିତ ଦେଖା କରି ଦର୍ଶନ କରିବେ।
ଦର୍ଶନ କରି ମୁଁ ଏଇଠି ବସିଛି ସେତିକି ବେଳୁ, 1ଟା ବେଳୁ ମହାପ୍ରସାଦ ଖାଇକି। ଆଉ ସ୍ୱାମୀ ଯାଇଛନ୍ତି ଲଜ୍ ଖୋଜିବାକୁ ରହିବା ପାଇଁ। ଆଉ ମୁଁ ଆପଣଙ୍କ ସାଙ୍ଗେ ଦେଖା କରିବି ବୋଲି ମୋର ବହୁତ ଇଚ୍ଛା ଥିଲା। ଆଜି ପ୍ରଭୁଙ୍କ ଆଶୀର୍ବାଦରୁ ଟିକେ ଦର୍ଶନ ମିଳିଲା।
ସବୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଇଚ୍ଛା ନ କଲେ କିଛି ହବ ନାହିଁ, ସମ୍ଭବ ହବ ନାହିଁ। ଅନୁଭୂତି ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଅନୁଭୂତି କ'ଣ ଅଛି ଗୋଟେ କହିଲେ?
ସାର୍, ବହୁତ ଅନୁଭୂତି ଅଛି, କିନ୍ତୁ ତାଙ୍କର ଆଶୀର୍ବାଦ ଦେଶ ପୃଥିବୀ ସାରା, ସାରା ବିଶ୍ୱରେ ସମସ୍ତଙ୍କ ବିନା ଇଏ। ଆଉ ଯାହା ହେଲେ ଆଗରୁ ଯାହା ଦେଖୁଥିଲୁ ଆସୁଥିଲୁ, ନମିତ୍ରା ମାଙ୍କ ଚ୍ୟାନେଲ ଦେଖିଲା ଦିନୁ ଆଉ ତ ସିଏ ପ୍ରଭୁଙ୍କୁ ସବୁବେଳେ ମାନେ ଆଶ୍ରା ଲାଗିଛି ଆଉ ଆଶୀର୍ବାଦ ଲାଗିଛି। ଆଉ ଟିଭି ଦେଖି, ଚ୍ୟାନେଲ ଦେଖିକି ସବୁ ତାଙ୍କରି ଇଚ୍ଛା। ଆଉ
ସିଏ ହେଲା ଠିକ ଅଛି। ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କୃପା ଲାଭ କରୁଛନ୍ତି। ଯେମିତି ଏ କାର୍ଯ୍ୟକ୍ରମ ଦେଖୁଥିବେ, ସମସ୍ତେ ସମସ୍ତଙ୍କର ଭକ୍ତିର କଥା, ଅନୁଭବ କଥା କୁହନ୍ତି। ଆପଣ ସେମିତି ଜଗନ୍ନାଥ, ଆପଣ କ'ଣ ବିପଦ ଆସିଥିଲା, କେତେବେଳେ ଡାକିଥିଲେ, ମହାପ୍ରଭୁ ଉଦ୍ଧାର କରିଛନ୍ତି କହିଲେ?
ବହୁତ ଦୁଃଖ ଝଡ଼ଝଞ୍ଝା ଆସି ତାଙ୍କୁ ଡାକିଲେ ଉଦ୍ଧାର ପାଇବା ସମ୍ଭବ। ବହୁତ ଦୁଃଖ ଝଡ଼ଝଞ୍ଝା ଆସି ଥରେ ନାଇଁ କହୁଛି, ସ୍ୱାମୀ ଥରେ ଲାଟିନରେ ରାତିରେ ଯାଇଥିଲେ, ବିପି ହେଇଥିଲା, ପଛପଟିଆ ପଡ଼ିଗଲେ, ମାଡ଼ ହେଇଗଲା ତାଙ୍କ ବେସିନ୍ ଦେହରେ। ମାଡ଼ ହେଇଗଲେ ଯେତେବେଳେ ଆଁ କରିକି ସେଠି ପଡ଼ିଗଲେ, ଆମେ କହିଲୁ ଆଉ କ'ଣ ହେଇଗଲା। ସେଇ ପ୍ରଭୁ ଜଗା କାଳିଆକୁ ଡାକିକି ପିଲାମାନେ ସବୁ ଧରିକି ଉଠେଇଲେ। ମୁଣ୍ଡ ପଛପଟ ମାଡ଼ ହେଇଛି, ଆଉ କିଛି କହିପାରିଲେନି। ସେଇଠୁ ରାତି ରାତି କହିଲେ ପିଲା ମେଡ଼ିକାଲ ନେବାକୁ। ମୁଁ କହିଲି ହେ ଜଗନ୍ନାଥ, ହେ ତୁଇ ସାହା ଭରସା, ସବୁ ବିପଦରୁ ରକ୍ଷା ହେଇଛୁ, ମୋ ସ୍ୱାମୀଙ୍କ ଦେହ ଭଲ କରିଦିଅ, ରିପୋର୍ଟ କିନ୍ତୁ କିଛି ଖରାପ ନ ଆସୁ। ଠାକୁରଙ୍କ ଦ୍ୱାରେ ଗଲା ପରେ ରିପୋର୍ଟ ଭଲ ମେଡ଼ିକାଲରୁ ଆସିଲା। ଏଇ ଗୋଟେ ବଡ଼ ବିପଦ ଥିଲା। ଆଉ
ସେ ଯେତେବେଳେ ପଡ଼ି ଯାଇଥିଲେ ଆପଣ ସେତିକି ବେଳେ ହିଁ ଜଗନ୍ନାଥଙ୍କର କଥା ଚିନ୍ତା ଆସିଲା ପ୍ରଭୁଙ୍କୁ।
ଜଗନ୍ନାଥ ପିଲାବେଳୁ ମୁଁ ଡାକି ଠାକୁରଙ୍କୁ, ସପ୍ତମ ଅଷ୍ଟମ ବେଳୁ। ସେଇ ପ୍ରଭୁ ଯେତେବେଳେ ମୋର ଦୁଃଖ ସୁଖ ଆସେ ସବୁ ସେଇ ଆପଣେଇ ନିଅନ୍ତି।
ଦୁଃଖ ସୁଖରେ ମହାପ୍ରଭୁ ରୁହନ୍ତି ବୋଲି ଆପଣ ଅନୁଭବ ନିଜେ କରିଛନ୍ତି ବୋଲି କହୁଛନ୍ତି। ମହାପ୍ରଭୁ ବାସ୍ତବରେ ପ୍ରତ୍ୟେକ ଭକ୍ତଙ୍କର ଦୁଃଖ ଯାହା ରହିଥାଏ ଅନ୍ତର ସହିତ କାନ୍ଦିଲେ ମହାପ୍ରଭୁ
ମହାପ୍ରଭୁ ନିଶ୍ଚିନ୍ତ ଦର୍ଶନ ଦେବେ, ପ୍ରତ୍ୟକ୍ଷରେ ବି ଇଏ କରିବେ, ସବୁ ଦୁଃଖରୁ ଦୂର କରିବେ। ଆଉ ତାଙ୍କୁ ଯିଏ ମନ ଖୋଲିକିରି ସବୁବେଳେ ଡାକିବ, କିନ୍ତୁ ସିଏ ସବୁବେଳେ ପାଖେ ପାଖେ ବି ରହିବେ ମହାପ୍ରଭୁ। ଏ ହେଲା ଠାକୁରଙ୍କର ବଡ଼ ସ୍ମୃତି।
ଯାହା ହଉ,
ଆପଣଙ୍କ ସାଙ୍ଗେ ଦେଖା କରିବି ବୋଲି ମୋର ବହୁତ ଇଚ୍ଛା ଥିଲା। ଆଉ ମୋ ସ୍ୱାମୀ କହୁଥିଲେ କହନା ପଳେଇ ଯା। ମୁଁ କହିଲି ମୋର ଗୋଟେ ଇଚ୍ଛା ଅଛି ଆପଣଙ୍କ ସାଙ୍ଗେ ଭେଟ ହେବି, ଟିକେ ଦୁଃଖ ସୁଖ ହେବି, ଭଲ ଲାଗିବ, ଆଶୀର୍ବାଦ।
ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହୁ, ଆପଣଙ୍କର ସେମିତି ଭକ୍ତିଭାବ ମନ ଭିତରେ ପ୍ରଭୁଙ୍କ ପ୍ରତି ଆସୁ। କାରଣ ଭଗବାନ ଯେଉଁଠି ଭକ୍ତି ବିଶ୍ୱାସ, ପ୍ରଭୁ ସେଇଠି ଯାଆନ୍ତି। ପ୍ରଭୁଙ୍କ ପାଖକୁ ଆସିବାକୁ ପଡ଼ିନଥାଏ। ସଦା ସର୍ବଦା ଭକ୍ତଙ୍କ ନିକଟକୁ ପ୍ରଭୁ ଯାଇଥାନ୍ତି ବୋଲି ଅନେକ ପ୍ରମାଣ ମଧ୍ୟ ପ୍ରଭୁ ରଖିଛନ୍ତି। ଅନେକ ଭକ୍ତଙ୍କର ଭକ୍ତିର କଥାରେ ମଧ୍ୟ ଆମେ ଜାଣିଛେ ଭଗବାନ ନିଜେ ଯାଇଛନ୍ତି। ଯାହା ହଉ,
ଆଜ୍ଞା ଆସିଥିଲୁ। ଆଉ ସ୍ୱାମୀ କହିଲେ ମୋର 15 ତାରିଖ ଜନ୍ମଦିନ ଅଛି, ଯିବା। ମୁଁ କହିଲି ଯିବା, ଯାଇଥିଲୁ ନା ନାଇଁ ଯିବା। କ'ଣ ପ୍ରଭୁଙ୍କର ଇଚ୍ଛା ହେଲା, ପୁଣି ଆମେ ଆଜି 15 ତାରିଖରେ ଆସି ଏଠି ପହଞ୍ଚିଲୁ। ତାଙ୍କ ଜନ୍ମଦିନ ଥିଲା ବେଳେ ଆଜି ଠାକୁରଙ୍କ ଆଶୀର୍ବାଦରୁ ଆସିଲୁ।
ଯାହା ହଉ, ଆପଣ ଏଇଭଳି ଭାବରେ ଆସନ୍ତୁ, ପ୍ରଭୁଙ୍କର କ୍ଷେତ୍ରକୁ ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସେଇ ପ୍ରଭୁଙ୍କର କ୍ଷେତ୍ର କୃପାର କ୍ଷେତ୍ର, ପ୍ରଭୁଙ୍କର କ୍ଷେତ୍ର ଆନନ୍ଦର କ୍ଷେତ୍ର। ଯିଏ ବି କ୍ଷେତ୍ରକୁ ଆସିଛି, ଏ ସଂସାର ଲୋଭ ମାୟା ସଂସାର ଭିତରେ, କର୍ମ ସଂସାର ଭିତରେ, କର୍ମମୟ ସଂସାର, ସଂସାରମୟ କର୍ମ, କର୍ମ ସଂସାର ଭିତରେ ଆତ୍ମା ପରମାତ୍ମାଙ୍କର ଯେତେବେଳେ ଅନୁସନ୍ଧାନ ଖୋଜେ, ପରମାତ୍ମାକୁ ଖୋଜିଥାଏ, ସେଇ ମାର୍ଗରେ ହିଁ ଆସିଥାଏ ଏଇ କ୍ଷେତ୍ରକୁ।
ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବି, ମୋର ସମସ୍ତ ଯେଉଁ କଷ୍ଟ ହୃଦୟ ଭିତରେ, ମନ ଭିତରେ, ହୃଦୟ ଭିତରେ, ଭାବ ଭିତରେ ରହିଛି, ତା ମହାପ୍ରଭୁ ଦୂର କରିବେ। ବିଶ୍ୱାସ ଟିକେ ଖଞ୍ଜି ଦେଇକି ଆସିଥାଏ। ଆସନ୍ତୁ, କିଏ କ'ଣ ଭାବ ନେଇକି ଆସୁଛି, କିଏ କେତେ କଷ୍ଟ ନେଇକି ଆସୁଛି, ଆମେ ତ କହିପାରିବାନି। ସେଇ ଭକ୍ତମାନେ ହିଁ କହିବେ, ଯାହାର କଷ୍ଟ ସେଇ ଜାଣିଥାଏ ଏବଂ ସେ ହିଁ ଅନୁଭବ କରେ ପ୍ରଭୁଙ୍କୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସାବିତ୍ରୀ ସାହୁ।
କୋଉଠୁ ଆସିଛନ୍ତି?
ଓଡ଼ଗାଁ ରଘୁନାଥ ଜୀଉ।
ଓଡ଼ଗାଁରୁ ଆସିଛନ୍ତି। ଜଗନ୍ନାଥଙ୍କ ଦର୍ଶନ କଲେଣି?
ଆଜ୍ଞା, ସକାଳେ ଆସିଥିଲି ଦର୍ଶନ କରିବାକୁ, ଆଉ ଦୁଇ ଜଣ ଦର୍ଶନ କରି ଯାଇଥିଲୁ। ଗୋଟେ ଘର ଭଡ଼ା ନେଇକି ରହିଛୁ। ଆଉ ଥରେ ଇଚ୍ଛା ହେଲା ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ସ୍ୱାମୀର ତ ଦେହ ଟିକେ ଖରାପ ଥିଲା, ଟିକେ ଜଗନ୍ନାଥଙ୍କୁ ଡାକିଥିଲି।
ସକାଳେ ଆସିଥିଲେ, ସନ୍ଧ୍ୟାବେଳେ ପୁଣି ଆସୁଛନ୍ତି। କିଛି ନା କିଛି କହିବା ପାଇଁ ଜଗନ୍ନାଥଙ୍କ ପାଖକୁ ଆସୁଥିବେ। ଯେତେବେଳେ ମଣିଷ ବିପଦରେ ପଡ଼ିଥାଏ, କିଛି କୁଆଡ଼ୁ ପାଏ ନାହିଁ, କ'ଣ କେମିତି କରିବ, ଗୋଟିଏ ଠାକୁର ସେ ଆମର ଜଗତ ଠାକୁର ନାଇଁ। କ'ଣ ସ୍ୱାମୀଙ୍କର ହେଇଥିଲା?
ସ୍ୱାମୀଙ୍କର ହଠାତ୍ ଏମିତି ଦୁଆରେ ବସିଛନ୍ତି ଚେୟାର ପକେଇ ଗୋଟେ ଦିନ, ମାନେ ସାଙ୍ଗେ ସାଙ୍ଗେ ଗୋଡ଼ଟା ଆଉ ଚାଲିପାରିଲେନି, ଜାମ୍ ହେଇଗଲା। ସନ୍ଧ୍ୟାବେଳୁ ମୁଁ ଠାକୁରଙ୍କୁ ଧୂପ ଦେଇକିରି ବର୍ତ୍ତମାନ ଘରୁ ବାହାରୁଛି, ସଡନ୍ ଚାଲିପାରିଲେନି। ମୁଁ ସେଠୁ ଜଗନ୍ନାଥଙ୍କୁ ଡାକିଲି। ମୁଁ ତ ଜଗନ୍ନାଥଙ୍କ ଠାକୁରଙ୍କର ଫଟୋ ନେଇକି ଏଠି ପୂଜା କରୁଛି ଘରେ। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଏମିତି କ'ଣ କଲ, ସାଙ୍ଗେ ସାଙ୍ଗେ ଏମିତି ଗୋଟେ ଗୋଡ଼ ଚୋଟା ହେଇଗଲା ହଠାତ୍, ଭଲ ଲୋକଟା, ପ୍ରଭୁ ଜଗନ୍ନାଥ ରକ୍ଷା କର, ତାଙ୍କୁ ଟିକେ ଭଲ କରିଦିଅ, ମୁଁ ତମ ଧାମକୁ ଯିବି ବୋଲି ଟିକେ ମାନସିକ କରିଥିଲି। ତା ଭିତରେ ଆଉ ଥରେ ଅଳ୍ପ ଦିନ ଭିତରେ ବର୍ତ୍ତମାନ ଏଇ ଯୋଡ଼ା ଯାକ ଡେଣା ଅଣ୍ଟା ଗୋଟେ ଦିନ ରାତି 3ଟା ଭିତରେ ବୋଲେ ଏକାଥରେ ଜାମ ହେଇକିରି ରହିଲା। କାନ୍ଦିଲେ ମୋତେ, ମୁଁ ମରିଯିବି ଆଉ ମୁଁ ବଞ୍ଚିବିନି, ମରିଯିବି, ଆଉ କ'ଣ କରିବି, ଉପାୟ ନାହିଁ, ପାଖରେ କେହି ନାହାନ୍ତି, ପିଲାମାନେ ସବୁ ଯୁଆଡ଼େ ଅଲଗା ହେଇକି ରହିଛନ୍ତି। କାନ୍ଦିଲି। ସେଠୁ ମୁଁ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ରଖ, କେବେ ବିଶ୍ୱାସ ହରାଉନି। କାହିଁକି ନା ମୁଁ ଯେବେ ଜଗନ୍ନାଥଙ୍କୁ ଡାକିଛି, ପ୍ରଭୁ ମୋତେ ଟିକେ ଡୋରି ଲଗାଅ, ମୁଁ ତୁମ ଧାମକୁ ଯିବି ବୋଲେ, ମୋତେ କାହିଁକି ଗୋଟେ ଅନୁଭୂତି, ସତେ ଠାକୁର ମୋତେ ଏବେ ଡୋରି ଲଗେଇଦେଲେ କି ବୋଲି ଭାବିକିରି ସବୁବେଳେ ରହେ। କିନ୍ତୁ ମୁଁ କେମିତି ନା କେମିତି ମୋତେ ଜଗନ୍ନାଥ ସେଇ ଅଳ୍ପ ଦିନ ଭିତରେ ମୋତେ ଡୋରି ଲଗେଇ ଟାଣି ଆଣନ୍ତି ବର୍ତ୍ତମାନ ଦର୍ଶନ କରିବା ପାଇଁ ହେଲା। କିନ୍ତୁ ଜଗନ୍ନାଥଙ୍କୁ ଡାକିଲି, ହଠାତ୍ ଗୋଡ଼ ହାତ ଜାମ ହେଇଗଲା। ରାତି ଅଧରେ ଡାକିଲି, ବିକଳ ହେଇକିରି ଠାକୁରଙ୍କୁ ହାତ ଟେକିଦେଲି ଜଗନ୍ନାଥଙ୍କୁ। ତାଙ୍କୁ କହିଲି, ବୋଲେ ଜଗନ୍ନାଥଙ୍କୁ ହାତ ଟେକ, ମୁଁ ଜଗନ୍ନାଥ ପାଖରେ ତୁମକୁ ସମର୍ପଣ କରିଦେଉଛି, କିନ୍ତୁ ତାଙ୍କେ ଭଲ କରିବେ, ବିଶ୍ୱାସ ରଖ ତାଙ୍କ ଉପରେ। ସିଏ ବି ମଧ୍ୟ ବିଶ୍ୱାସ ରଖି କାନ୍ଦିଲେ। କିନ୍ତୁ ଡାକିଲି ଠାକୁରଙ୍କୁ। ସେଇଠୁ ସକାଳ ରାତି ପାଇଲା, ପୁଅ ସେଠୁ ଡାକିଲି, ସିଏ ସେଇଠୁ ଆସିକି ଟିକେ ନୟାଗଡ଼ ଧରିକି ଆସିଲେ ଗୋଟେ ହୋମବାତି। ହୋମବାତି ବର୍ତ୍ତମାନ ଖାଉଛନ୍ତି, ମାସ ଦେଢ଼ ମାସ ତଳର କଥା। ବର୍ତ୍ତମାନ 3 ଭାଗେ ଭଲ ହେଇଗଲାଣି, ଆଉ ବର୍ତ୍ତମାନ ଭାଗେ ଅଛି। ଜଗନ୍ନାଥଙ୍କ ପାଖରେ ମାନସିକ କରିଥିଲି, ଯଦି ଭଲ ହେଇଯିବ ପ୍ରଭୁ ବୋଲେ ମୁଁ ସ୍ୱାମୀକି ନେଇକି ତୁମ 22 ବାଉଁଶରେ ଗଡ଼େଇବି, ତୁମ ବଡ଼ ଦାଣ୍ଡରେ ଗଡ଼େଇବି ବୋଲିକି କହିକିରି ଧରିକି ଆଜି ସକାଳୁ ଆସିଛି ଏଇ ମାନସିକ କରିକିରି। ଆଉ ଦେଖିକି ସକାଳୁ ଯାଇଛି, ଏବେ ହେଲେ ଆସିଛି। କାଲି ଆଉ ଥରେ ସକାଳୁ ଆସିଲେ ଯେତିକି ମାନସିକ ଅଛି ଏତକ କରିକି ସାରିକିରି ବର୍ତ୍ତମାନ ଯିବି। ଆଉ ଗୋଟେ ଦିନ ବର୍ତ୍ତମାନ ଆସିଥିଲୁ ଏଇ ଜଗନ୍ନାଥ ପାଖକୁ ଆସୁଥିଲୁ, ମୋ ଶାଶୁର ବରିଷିକିଆ ଥିଲା, ଆସୁଥିଲୁ ଜଗନ୍ନାଥଙ୍କ ଏଇଠି କାମ କରିବୁ ବୋଲି ଆସୁଥିଲୁ। ବର୍ତ୍ତମାନ ଗୋଟେ ପିଲାଟା ସଡନ, ଏ ଯେଉଁ ଗୋଡ଼ିମଡ଼ା ଅଛି, ସେ ଗୋଡ଼ିମଡ଼ା ସ୍କୁଲରୁ ଗୋଟେ ପିଲାଟା ସଡନ, ଗୋଟେ ଛୋଟ ପିଲାଟିଏ, ଗୋଟେ ଗୋଟେ ଗାଡ଼ି ଗଡ଼ଉଛୁ, ଆମର କିଛି ଦୋଷ ନାହିଁ, ତଥାପି ଦେଖ ଭଗବାନ କି ଜଗନ୍ନାଥଙ୍କ ପାଖକୁ ଆମେ ଆସୁଥିଲୁ ବୋଲି। ସେଇଟା ମୁଁ ସ୍ୱାମୀ କହୁଛି, ମୁଁ ଠାକୁରଙ୍କୁ ଧନ୍ୟବାଦ କର, ଠାକୁର କେତେ ବାଟ କେମିତି ସାହାଯ୍ୟ କଲେ ଦେଖ। ସେ ପିଲା ସଡନ ତାଙ୍କ ହାତ ମୁଠାରେ ବାଡ଼େଇ ହେଇକିରି ତଳେ ପଡ଼ିଗଲା। ପଡ଼ିଗଲା ଯେ ଥୋପଣ ଫୋପଣ ସବୁ ଫାଟିକିରି ବର୍ତ୍ତମାନ ସବୁ ଛିନଛତର ହେଲା, ଦାନ୍ତ ଗୁଡ଼ା ବର୍ତ୍ତମାନ ସବୁ ଭାଗିଗଲା ଯୋଡ଼େ ତିନିଟା ପିଲାର। ଆମକୁ ଏମିତି ହଇରାଣ କରିକି ଟର୍ଚର କଲେ। ମୁଁ ପ୍ରତି ମୁହୂର୍ତ୍ତକ ଜଗନ୍ନାଥଙ୍କୁ ଡାକୁଥିଲି, ହେ ଜଗନ୍ନାଥ ରକ୍ଷା କର, ରକ୍ଷା କର। ସେ ଏମିତି କଲେ ସେମାନେ ନେଇକିରି ଆମକୁ, ଆମେ ପଳେଇଥିଲୁ କେତେ ବାଟ, ପିଲାକୁ ପୋଛାପୋଛି କଲୁ, ତାଙ୍କେ ପିଲାକୁ ନେଇକିରି ଗାଡ଼ି ନେଇକିରି ଗଲେ ହେରି। ତଥାପି ଆମେ ଆମଠୁ ପଇସା ଆଦାୟ କରିବ ହେରି, ଆମକୁ ଆମେ କେତେ ଦୂର ବାଟ ପଳେଇଥିଲୁ, ତାଙ୍କେ ଆମେ ପଛ ପଛେ 3 4 ଜଣ ଦୌଡ଼ିକିରି ଯାଇକି ଆମକୁ ଏକାଥରେ ଗୁଡ଼େ ବାଟ ନେଇକି 2 ଜଣ ଯାକୁ ଗୋଟେ ସ୍କୁଲ ଭିତରେ ବସେଇଦେଲେ। ବସେଇ ଦେଇ କହିଲେ ଟଙ୍କା ଦେଲେ କିରି ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁନୁ। କ'ଣ କରିବୁ? ସମସ୍ତିକି ଏମିତି ଆମ ସାନ ପୁଅ ଘର ଶ୍ୱଶୁର ହେରିକା ସବୁ ଡାକିଲୁ, ସାନ ପୁଅକୁ ଡାକିଲୁ, ସେମାନେ ସବୁ ଆସିଲେ। ବର୍ତ୍ତମାନ ସମାଧାନ କଲେ, 3000 ଟଙ୍କା ନେବୁ ବୋଲି କହିଲେ, 3000 ଟଙ୍କା ଆମେ ଦେଲୁ। ବର୍ତ୍ତମାନ ସେଇଠୁ ମୁକୁଳିକିରି ଆସିଲୁ। ଜଗନ୍ନାଥ ସେତିକି କଲେ, ନହେଲେ ଆହୁରି ବହୁତ କିଛି ବିପଦ ଗୋଟେ ହେଇଯାଇଥାନ୍ତା, ତାର ଅସଂଖ୍ୟା ନାହିଁ, ଏମିତି କରିଥାନ୍ତେ। ଲୋକ ମଧ୍ୟ କେତେ ଟର୍ଚର କଲା ଆହୁରି, କିନ୍ତୁ ସେ ଜଗନ୍ନାଥ ହିଁ ରକ୍ଷା କଲେ। କେମିତି ଏମିତି ଗୋଟେ କଥା ମୋ ପାଟିରୁ ବାହାରିଲା। ବର୍ତ୍ତମାନ ମୁଁ ଜଗନ୍ନାଥଙ୍କୁ ଡାକିକିରି ସେ କହିଲି, ଲୋକ ଯେତେବେଳେ ଫୋନ୍ କଲା, ମୁଁ ଜଗନ୍ନାଥଙ୍କୁ ଡାକିକିରି କହିଲି, ହେ ପ୍ରଭୁ ଏଇଠୁ ରକ୍ଷା କର, ସେ ଲୋକ ଆହୁରି ଟର୍ଚର କରି ମୋତେ ଟଙ୍କା ମାଗୁଛି ବୋଲି ଏମିତି ଗୋଟେ ଆସିଲା ମୋ ପାଟିରୁ ଯାଏ। ମୁଁ ଏମିତି କହିଲି ଯେ ସେ ଲୋକ ଆପେ ଆପେ କଲା ହଉ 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 ବୋଲି କହିକିରି ସଡନ ବର୍ତ୍ତମାନ ରହିଗଲା ହେଲା। ଏମିତି ଜଗନ୍ନାଥ ଏମିତି ଗୋଟେ ଗୋଟେ ବାଟ ଏମିତି କରିଥିଲେ। ଆଉ ଗୋଟେ
ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଅନୁଭୂତି ଆପଣ କହୁଛନ୍ତି। ଆଗ ସ୍ୱାମୀଙ୍କର କଥା କହିଲେ, ଶରୀର ଅସୁସ୍ଥ, ହଠାତ୍ ଯେତେବେଳେ ଅସୁସ୍ଥ ହେଲା ତାର ସୁସ୍ଥତା ମହାପ୍ରଭୁ ଧୀରେ ଧୀରେ କରେଇଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ ଯେତେବେଳେ ମହାପ୍ରଭୁଙ୍କ ଠାରୁ ଅନୁଭୂତି ଖୋଜିଛନ୍ତି, ଅନୁଭୂତି ପାଇଛନ୍ତି?
ପାଇଛି, ହଁ, ଅନୁଭୂତି ପାଇଛି। ମୁଁ ସାଙ୍ଗେ ସାଙ୍ଗେ ଯେତିକିବେଳେ ଇଚ୍ଛା ହେଲା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମୁଁ ଟିକେ ଜଗନ୍ନାଥଙ୍କୁ ଭଲ ପାଏ ବହୁତ, କିନ୍ତୁ ମୋର ଯେତିକିବେଳେ ଇଚ୍ଛା ହେଲା ମୁଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି, ମୁଁ ଠାକୁର ଗଲାବେଳେ କାନ୍ଦିକି ଟିକେ ଠାକୁରଙ୍କୁ ଡାକିବି, ହେ ଜଗନ୍ନାଥ, ମୋତେ ତମକୁ ଡୋରି ଟିକେ ଲଗାଅ, ତମକୁ ଟିକେ ମୁଁ ଦର୍ଶନ କରିବା ପାଇଁ ଚାହୁଁଛି ବୋଲେ ସେ କେତିକିବେଳେ ନା କେତେବେଳେ ସେ ଭିତରେ ମୋତେ ଡୋରି ଲଗାଇକି ଟାଣି ଆଣନ୍ତି ସେଇଠିକି। ମୁଁ କେମିତି ନା କେମିତି ଦର୍ଶନ କରିବାକୁ ପଳେଇଆ ସେଇଠିକି।
ଯାହା ହଉ, ସେମିତି ମହାପ୍ରଭୁଙ୍କୁ ଆପଣ କୁହନ୍ତୁ, ମହାପ୍ରଭୁ ଡୋରି ଭକ୍ତିର ଭାବର ଡୋରି ଲଗେଇ ଆପଣଙ୍କୁ କ୍ଷେତ୍ରକୁ ଆଣି ଦର୍ଶନ ଦେଇଥାନ୍ତୁ। ସେମିତି ଆପଣ ପରିବାର ସହିତ ପ୍ରଭୁଙ୍କ ପାଖରେ ସମର୍ପି ଯାଆନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜୟ ଜଗନ୍ନାଥ। ଭକ୍ତ ହିଁ ପ୍ରଭୁଙ୍କୁ ଚିହ୍ନେ ଏବଂ ଭଗବାନ ମଧ୍ୟ ଭକ୍ତକୁ ଚିହ୍ନିଥାନ୍ତି। ଏଇ ଚିହ୍ନା ଚିହ୍ନି ଭିତରେ ଭକ୍ତି ସୃଷ୍ଟି ହେଇଥାଏ ଭକ୍ତର ହୃଦୟରେ। ଦେଖିଥାଏ ଭକ୍ତିର ଠାକୁରଙ୍କୁ, ଭାବିଥାଏ ପ୍ରଭୁଙ୍କର କଥାକୁ, ପାଇଥାଏ ପ୍ରଭୁଙ୍କର ଅନୁଭବକୁ। ଆସନ୍ତୁ ସେଇ ଭକ୍ତଙ୍କୁ ଆମେ କେବଳ ଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରତ୍ୟୟ ଭକ୍ତମାନଙ୍କୁ ନେଇ ପୁରୀରୁ ଆମେ ପ୍ରସାରଣ କରିଥାଉ। ଆଜି ବି ବର୍ତ୍ତମାନ ଯାହା ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି। ଯେତିକି ଭକ୍ତ ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରି ସାରି ଆସି ସିଂହଦ୍ୱାର ନିକଟରେ ରହି ଆପଣଙ୍କୁ ସେଇ ସନ୍ଧ୍ୟାର ଅନୁଭବ ସହିତ ପ୍ରଭୁଙ୍କ ଅନୁଭବ ଭକ୍ତମାନେ ହିଁ କରୁଛନ୍ତି। ପ୍ରଭୁ ଏଇ କୃପା ମଧ୍ୟ କରିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
କବିତା ନାୟକ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି କବି ସୂର୍ଯ୍ୟନଗରରୁ।
କବି ସୂର୍ଯ୍ୟନଗର ନାଇଁ? ପୁରୀ କ'ଣ ପୁରୁଷୋତ୍ତମ ମାସ ପାଇଁ ଆସିଛନ୍ତି?
ହଁ, ଅଧିମାସ କରୁଛୁ, ଅଧିମାସ କରୁଛୁ। ମେଇନା ପଞ୍ଚକଠୁ ଆରମ୍ଭ କରୁଛୁ, ଅଧିମାସ କରୁଛୁ।
ପଞ୍ଚକ ଅଧିମାସ କରିବେ, କ'ଣ କହିବେ?
ଅନୁଭୂତି କ'ଣ ଟିକେ କହିବି ବୋଲି ଭାବୁଛି। ଅନୁଭୂତି, ମୁଁ ଦିନେ ଠାକୁର ପୂଜା କରିକିରି ବାହାରିକି ଆସୁଛି, ପ୍ରକୃତରେ ଠାକୁର ନିଜେ ବାହାରିଲେ। ମୋତେ କହିଲେ ରୋଷେଇ କରିସାରିଲଣି? ମୁଁ କହିଲି ହଁ କରିସାରିଲେଣି। କହିକି କହିଲେ ଆଉ ଖାଇବାକୁ ଦେବେ? ମୁଁ କହିଲି ହଁ। ହେଲେ ମୁଁ ଭାବିଲି କିଏ ଜଣେ ଅତିଥି ଆସିଛନ୍ତି, ପୁରା ଧଳା ଲୁଗା ପିନ୍ଧିଛନ୍ତି, ଆସିଛନ୍ତି, ରୁଦ୍ରାକ୍ଷ ମାଳ ପିନ୍ଧିଛନ୍ତି। ମୁଁ କଦଳୀ ପତ୍ର ବାଢ଼ିଲି। ମୋର ସେଦିନ ଶୁକ୍ରବାର ଥିଲା, ଭାତ ଡାଲମା କରିଦେଇଥିଲି, ସେଇଟା ଆସିକି ତାଙ୍କ ପାଇଁ ବାଢ଼ିଦେଲି। ତାଙ୍କେ କେତେବେଳେ ଖାଇକି ପଳେଇଛନ୍ତି ମୁଁ ଆଉ କିଛି ବିଚାର କରିନି। ହେଲେ ଆମ ଲୋକ ଆସିଲେ, କହିଲେ ଏଠି କିଏ ଖାଇ ବସିଥିଲା? ମୁଁ କହିଲି ଜଣେ କିଏ ଅତିଥି ଆସିଥିଲେ। ଆଉ ଦାଣ୍ଡକୁ ଗଲା ବେଳକୁ ପ୍ରଭୁ ନାହାନ୍ତି। ହେ ପ୍ରଭୁ, ଭାବର ଠାକୁର, ଭାବ ବିନନ୍ଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ନିମନ୍ତେ କଳେବର ଦଶ ମୂରତି ଧରି, ଭକ୍ତ କି କରିବ ତୁମର, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୂତ ଭଣେ ଦିନ ଅଚ୍ୟୁତ।
ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରାର୍ଥନା ଧ୍ୟାନ ରହୁଛି। ଆପଣ ଅନୁଭବ କଲେ ଯେ ମହାପ୍ରଭୁ ସ୍ୱଗୃହରେ ପ୍ରବେଶ କରି ଆପଣଙ୍କର ପ୍ରସାଦ ଭଳିଆ ସେବନ କରିଛନ୍ତି ନାଇଁ? ଏ ବାସ୍ତବ ଯେତେବେଳେ ସେ ମୁହୂର୍ତ୍ତଟା ସେ ଲୋକଙ୍କୁ ଖୋଜୁଛନ୍ତି, ସେ ମିଳିଲେନି ଆଉ।
ଆଉ ମିଳିଲେନି, ସେ ବାହାରକୁ ପଳେଇଛନ୍ତି, ମୁଁ ଆଉ ଦେଖିପାରୁନି। କେତେ ଖୋଜୁଛି ସେ ଲୋକଙ୍କୁ, ଆଉ ମୁଁ ପାଇପାରୁନାହିଁ।
କେତେ ବର୍ଷର କଥା ଏଇଟା, ଆମକୁ କାହିଁ ଅବାସ୍ତବ ଲାଗୁଛି? ଏଇଟା ସତ?
ସତ। ମୁଁ ସାମ୍ନାରେ କାହିଁକି ମିଛ କହିବି କହୁନାହାନ୍ତି? ସାମ୍ନାରେ ମିଛ କହିବି? ଠାକୁରଙ୍କ ପାଖରେ କହିପାରିବିନି ନା।
ଠାକୁରଙ୍କ ପାଖରେ ମିଛ କହିହେବନି। ଯାହା ହଉ, ଗୋଟିଏ ସତ କହିଲେ। ସବୁଠି ମିଛ କହିହେବ, କିନ୍ତୁ ଏ କ୍ଷେତ୍ର, ଏ ସିଂହଦ୍ୱାର ସମ୍ମୁଖରେ, ପ୍ରଭୁଙ୍କ ସମ୍ମୁଖରେ କେବେ ବି ମିଛ, ଯଦି ମିଛ କହିବା
ନାଇଁ। ଜୟ ଜଗନ୍ନାଥ। କେବେ ମୁଁ ମିଛ କହିପାରିବି ନାହିଁ, କହିପାରିବି ନାହିଁ ମିଛ।
ଯିଏ କ୍ଷେତ୍ରରେ ମିଛ କହେ କ'ଣ ହବ?
ସେଇଟା ପ୍ରଭୁ ଜାଣିବେ, ବିଚାର କରିବେ, ମୁଁ କ'ଣ କହିପାରିବି?
ପ୍ରଭୁ ଜାଣିବେ। ଆଉ ଗୋଟିଏ ଅନୁଭୂତି କୁହନ୍ତୁ। ଇଏ ତ ଅନୁଭୂତି ଗୋଟେ ଆପଣଙ୍କୁ ଲାଗିଥିବ, କ'ଣ ମହାପ୍ରଭୁ ଝଟକା ଲାଗିଥିବ, ଆମକୁ ଲାଗିଛି, କିନ୍ତୁ ମହାପ୍ରଭୁଙ୍କ ଲୀଳା ବୁଝି ହେବ ନାହିଁ। ସେମିତି ମହାପ୍ରଭୁ ଝଟକା ଦେବେ, କିନ୍ତୁ ଆଉ ଗୋଟେ ଯେମିତି ଝଟକା ନ ଲାଗିବ ଗୋଟେ ଅନୁଭୂତି କହିଲେ।
ଆମେ ଦିନେ ଭାଗବତ କରୁଥିଲୁ ନମେଶାରଣ୍ୟରେ, ସେଇଠି ଆମର ପେଣ୍ଡାଲ ପଡ଼ିଥାଏ। ହେଲେ ଭଗବାନ ଠାକୁର ନିଜେ ପୁରା ବାବାଜୀ ବେଶରେ ଆସିଲେ। ଆସିଲାକୁ ଆମ ମଉସା ଜଣେ ଥିଲେ, ସେ କହିଲେ ଏଇଠି କ'ଣ ମାନେ ଆମର ଗୁରୁ ବସିଥିଲେ, ଏଇଠି କାହିଁକି ବସିଲେ ବୋଲି ତାଙ୍କୁ ବିତାଡ଼ିତ କରିଦେଲେ। ହେଲେ ସେ ବାବାଜୀ ଜଣଙ୍କ ପ୍ରଭୁ ସ୍ୱୟଂ ନାରାୟଣ ଆସିଥିଲେ। ମୁଁ କିନ୍ତୁ ଜାଣିଲି ଗମ ଗମ ବାସ୍ନା କଲା, ମୋ ସାଇଡ଼୍ ବାଟେ ଗଲେ, ମୁଁ ଗମ ଗମ ବାସ୍ନା କଲା। ମୁଁ କହିଲି ପ୍ରଭୁ କୁଆଡ଼େ ଆସିଛନ୍ତି? ହଉ ଦେଖିଲା ତାଙ୍କେ ଯେତେବେଳେ ମଉସା ଗାଳି କରିଦେଲେ, ସେ ଆମ ମାଉସୀ ତଳେ ପୁରା ପଡ଼ିଗଲେ। ସେଦିନଠୁ ମାଉସୀ କି କୋମା ହେଇଗଲା। 7 ଦିନ ପର୍ଯ୍ୟନ୍ତ ମାଉସୀ ବେଡ଼୍ରେ ପଡ଼ିଲେ। ଆମେ ଆଉ ସେ ରୂପକୁ ଆଉ ଦେଖିପାରିଲୁନି।
କୋମା କାହିଁକି ହେଲେ?
ସେ ଆମ ମଉସା ତାଙ୍କୁ ବିତାଡ଼ିତ କରିଦେଲେ ତାଙ୍କୁ। ହଁ, ମଉସା ବିତାଡ଼ିତ କରିଦେଲେ ମାଉସୀ କି। ସେଇଟା ମାଉସୀ ଭାବି ଭାବି କେଡ଼େ କଥା କଲ, ପ୍ରଭୁ ମୋ ଜାଗାକୁ ଆସିଥିଲେ, ମୁଁ ଭାଗବତ କରୁଥିଲି, କେମିତି ଆପଣ ବିତାଡ଼ିତ କରିଦେଲେ କହିକି ଭାବିଲେ। ଦେଖିଲା ବେଳକୁ ପ୍ରଭୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ସେ ରୂପକୁ ଆମେ 7 ଦିନ ରହିଲୁ କିନ୍ତୁ ଦେଖିପାରିଲୁନୁ। ଏତେ ଏଇଟା ଗୋଟେ ମାଉସୀ କୋମା ହେଇଗଲେ।
କୋମା କିଏ ହେଲେ? ମାଉସୀ ତ ଭଗବାନଙ୍କୁ ଭକ୍ତି କରୁଥିଲେ, ସିଏ ସ୍ୱାମୀକି କହୁଥିଲେ ତାଙ୍କର କାହିଁକି ବିଦା କଲେ ବୋଲି, ସିଏ କାହିଁକି କୋମା ହେଲେ?
ପ୍ରଭୁଙ୍କୁ ଭାବି ଭାବି କ'ଣ ତ ହେଇଗଲେ। 7 ଦିନ ପର୍ଯ୍ୟନ୍ତ ତାଙ୍କର ଆଉ ସେନ୍ସ ଆସିଲାନି। ବିଶାଖାପାଟଣା ନେଲୁ, ବମ୍ବେ ନେଲୁ, ଚାରିଆଡ଼େ ପରେ ତାପରେ ନିଜେ ସେ ସୁସ୍ଥ ହେଇକିରି ଆସିଲେ।
ଆପଣ କେମିତି ଜାଣିଲେ ସିଏ ଭଗବାନ ଆସିଛନ୍ତି ବୋଲି? ଖାଲି ବାସ୍ନାରୁ ଜାଣିଗଲେ?
ବାସ୍ନା, ତାଙ୍କର ରୂପ ଅଲଗା ଥିଲା, ପୁରା ଗୌରବର୍ଣ୍ଣ ଥିଲା। ଆଉ ତାଙ୍କର
ଗୌର ତ ଏମିତି ଆମେ ଯାହାକୁ କ୍ଷେତ୍ରରେ ସମସ୍ତେ ଦେବତା ଭଳିଆ ଦେଖାଯିବେ।
ନାଇଁ, ତାଙ୍କ ଲଲାଟଟା ସୁନ୍ଦର ଥିଲା। ମୁଁ ଦେଖି ଦେଖି ଭାବେ ଏ ପ୍ରଭୁ କୁଆଡ଼େ ଆସିଛନ୍ତି, ଗୋଟେ ବାଇକଟେ ଧରି ଠୁକୁ ଠୁକୁ କରିକି ଆସିଲେ।
ପ୍ରଭୁ ବାଡି ଧରିକି ଆସିବେ?
ହଁ, ତାଙ୍କର କୋ ରୂପ, ଅନେକ ରୂପ ତାଙ୍କର।
ନାଇଁ, ମତେ କାହିଁ ବିଶ୍ୱାସ ହଉନି।
ତାଙ୍କ ରୂପ କେହି ଜାଣିପାରିବ ନାହିଁ। ତାଙ୍କ ରୂପ ବହୁତ, ସେ କୋ ରୂପରେ ଆସିବେ ଆମେ ଜମା ଜାଣିପାରିବାନି, କେତେବେଳେ କୋ ରୂପରେ ଆସିକି। ଆଉ ଗୋଟେ ଜଳନ୍ତ ଉଦାହରଣ।
ଆଉ କଣ ଦେବେ ଜଳନ୍ତ ଉଦାହରଣ? ସେମିତି ଗୋଟେ ଯଦି ଅବାସ୍ତବ କଥା ଗୋଟେ କହିବେ।
ଶୁଣନ୍ତୁ, ଆମେ ଆମର 4ଟା ଅଧରେ ଟ୍ରେନ୍ ଥିଲା। ଆମେ 4ଟା ବେଳୁ ଏଠୁ ଧର୍ମଶାଳାରୁ ବାହାରିଲୁ, ଆଠଗଡ଼ ଧର୍ମଶାଳାରେ ରହୁଛୁ। ସେଲେ ଆମେ ଆଉ ରାସ୍ତା ଜାଣିପାରିଲୁନୁ, ଚାରିଆଡ଼େ ତ ଖୋଳା ହେଇଯାଇଛି, ଆଉ ରାସ୍ତା ଖୋଳା ହେଇଯାଇଛି, ଆମେ ଆଉ ଜାଣିପାରିଲୁନୁ। ଆମେ କହିଲୁ ଜଗନ୍ନାଥ ଆମେ ଯିବୁ କୋପଟେ? ହେଲେ ଆମକୁ ସ୍ୱରୂପରେ ଗୋଟେ ପୋଲିସ ଆଜ୍ଞା ଆସିଲେ, କହିଲେ ଏପଟେ କୁଆଡ଼େ ଆସିଛ, ସେପଟେ ଯାଉନ। କହିଲେ ଗୋଟେ କୋପଟେ ଆସିଛ ନା, ସେଇଟା ଷ୍ଟେସନ ରାସ୍ତା। ହେଲେ କେମିତି ଯିବୁ, କିଛି ନାହିଁ ଗାଡ଼ି ଫାଡ଼ି। ମୁଁ କହିଲି ଜଗନ୍ନାଥ ଆମକୁ ଆଣିଲୁ, ଆମେ ଯିବୁ କେମିତି, 4ଟା ଟ୍ରେନ୍ ଅଛି। ସେତେବେଳେ ଖାଲି ଗାଡ଼ି ଗୋଟେ, ହେ ଭଗବାନ, ଆସିକି ଧଡ଼ ଧଡ଼ ହେଇ ପହଞ୍ଚିଗଲା। ଆମେ ବସିକି ଯାଇକି ଟ୍ରେନରେ ବସିଲୁ। ଜୟ ଜଗନ୍ନାଥ।
ଏଇଟା ଟିକିଏ ମତେ ଲାଗିଲା ଜୀବନ୍ତ ଭଳିଆ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତ ଆମେ ଏମିତି କହୁ ଟିକେ ଆନନ୍ଦ ପାଇଁ, ଏ କ୍ଷେତ୍ର ଆନନ୍ଦର କ୍ଷେତ୍ର। ଭକ୍ତକୁ ପଚାରିବା, ବାସ୍ତବରେ ଯେଉଁ ଭକ୍ତ ଯେଉଁ ଭକ୍ତିର କଥା କୁହନ୍ତି ତା ବାସ୍ତବ କଥା କୁହନ୍ତି। ଏ କ୍ଷେତ୍ର ପୁଣି ପ୍ରଭୁଙ୍କ ସମ୍ମୁଖରେ ଠିଆ ହେଇ ସମସ୍ତେ ପ୍ରଭୁଙ୍କ ଅନୁଭବ କରିପାରିବେ ନାହିଁ, ପ୍ରଭୁଙ୍କର ଭାବକୁ ଗ୍ରହଣ କରିପାରିବେ ନାହିଁ, ପ୍ରଭୁଙ୍କୁ ପ୍ରକୃତରେ ହୃଦୟ ଭିତରେ ଦେଖିପାରିବେ ନାହିଁ। ଆମକୁ କାଳ୍ପନିକ ଲାଗେ, ଗପ ଲାଗେ, ମିଛ ବି ଲାଗେ, କିନ୍ତୁ ତାହା ହିଁ ସତ୍ୟ। କେଉଁ ଭାବରେ ମହାପ୍ରଭୁ ଏଠି ଲୀଳା କରିବେ ତା କେହି ବି ବିଚାର କରିପାରିବେନି, ବିଶ୍ୱାସ କରିପାରିବେ ନାହିଁ। ଯିଏ ବି ଆସିଛି ପ୍ରଭୁଙ୍କ ଏ କ୍ଷେତ୍ର ଶ୍ରୀମନ୍ଦିର ଭିତରେ, କ୍ଷେତ୍ର ଭିତରେ, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଅନୁଭବ କରିଛି। ଆମେ କେବଳ ଭାବର ସହିତ ଶୁଣିବା, ବିଶ୍ୱାସର ସହିତ ଗ୍ରହଣ କରିବା, ତାହେଲେ ବିଶ୍ୱାସଯୋଗ୍ୟ ହେବା। ଭକ୍ତବନ୍ଧୁ, ଆଜି ଭକ୍ତମାନଙ୍କର ଭକ୍ତିର କାର୍ଯ୍ୟକ୍ରମ ବା ଭକ୍ତିର କଥାକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମେ କାର୍ଯ୍ୟକ୍ରମ ସୂଚନା ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ତାପରେ ଯିବା ଆଜି ଏଇ ଶ୍ରୀକ୍ଷେତ୍ର ପୁରୀରୁ ଭାଗବତ ସପ୍ତାହ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହେଉଛି ରାଧାବଲ୍ଲଭ ମଠ। ପୁରୁଷୋତ୍ତମ ମାସ, ଏ ପୁରୁଷୋତ୍ତମ ମାସରେ ଅନେକ ମଠବାଡ଼ି ମାନଙ୍କରେ ସମସ୍ତ କାର୍ଯ୍ୟକ୍ରମ ଚାଲିଥାଏ।